ହ୍ୟାଲୋ ପିଲାମାନେ, welcome back to my channel DP Chemistry. I am DP sir. ପିଲାମାନେ, ଆଜି ଆମେ ଗୋଟେ କମ୍ପ୍ଲିଟଲି ନୂଆ ଆଉ ବହୁତ ହି ଇଣ୍ଟରେଷ୍ଟିଂ ମାନେ କନସେପ୍ଟ ପଢ଼ିବା କେମିକାଲ କାଇନେଟିକ୍ସର, ଯାହାର ନାଁ ହେଉଛି, ସ୍କ୍ରିନ୍ରେ ଲେଖା ହେଇଛି, ଦେଖିପାରୁଥିବ, କଲିଜନ୍ ଥିଓରି। ଠିକ୍ ଅଛି? ତ ଆଜି ଆମେ କ'ଣ ପଢ଼ିବା? Collision theory. Collision ମାନେ କ'ଣ? ପରସ୍ପର ସହିତ କଲାଇଡ୍ ହେଉଥିବ, ପରସ୍ପର ସହିତ କୁଟି ହେଉଥିବ, ପରସ୍ପର ସହିତ ଭିଡ଼ି ଯାଉଥିବ, ଠିକ୍ ଅଛି? ପରସ୍ପର ସହିତ ଧକ୍କା ହେଉଥିବ, ସେଇଟାକୁ ଆମେ କ'ଣ କହୁଛେ? କଲିଜନ୍ ବୋଲି କହୁଛେ, ଠିକ୍ ଅଛି? ତ ସେ କଲିଜନ୍ର ଥିଓରି ପଢ଼ିବା ଆମେ। କେମିତିକା କଲିଜନ୍ ହେଉଛି, କାହିଁକି କଲିଜନ୍ ହେଉଛି, କଲିଜନ୍ ହେଇକି କ'ଣ ହେଉଛି, ବୁଝୁଛ କି ନାହିଁ? ଆଉ କଲିଜନ୍ ଥିଓରି ଆମେ କେମିକାଲ କାଇନେଟିକ୍ସରେ ପଢ଼ୁଛେ ମାନେ କ'ଣ ପାଇଁ ପଢ଼ୁଛେ ନା, ରିଆକ୍ଟାଣ୍ଟ ମାନେ କୋଲାଇଡ୍ ହେଉଛନ୍ତି, ଯାହାଫଳରେ କି ରିଆକ୍ସନ୍ ହେଉଛି, ଠିକ୍ ଅଛି? ରିଆକ୍ଟାଣ୍ଟ ମାନେ ପରସ୍ପର ସହିତ କଲାଇଡ୍ ହେଉଛନ୍ତି, ରିଆକ୍ଟାଣ୍ଟ ମାନେ ପରସ୍ପର ସହିତ ବାଡ଼ାବାଡ଼ି ହେଉଛନ୍ତି, ରିଆକ୍ଟାଣ୍ଟ ମାନେ ପରସ୍ପର ସହିତ ମାନେ ଧକ୍କା ଖିଆଖୁଇ ହେଉଛନ୍ତି, ତା ଫଳରେ କ'ଣ ହେଉଛି? ରିଆକ୍ସନ୍ ପ୍ରୋସିଡ୍ କରୁଛି। ତ ସେଇ କଲିଜନ୍ ଥିଓରିକୁ ଆଜି ଆମେ ବ୍ରିଫଲି ପଢ଼ିବା। ତୁମର ମ୍ୟାଥମେଟିକାଲ ଟ୍ରିଟମେଣ୍ଟ କିଛି ନାହିଁ, ମାନେ ୟାର ଡେରିଭେସନ୍ କିଛି ନାହିଁ, ଓନ୍ଲି ଆଣ୍ଡ ଓନ୍ଲି ତୁମକୁ ଥିଓରିଟା ମନେ ରଖିବା ପାଇଁ ପଡ଼ିବ। ଆଉ ଏଇଟା ଆଇଦର ତୁମର ଏଠି ଟୋଟାଲ ପାଞ୍ଚଟା ପଏଣ୍ଟ ଅଛି ପିଲାମାନେ, 5 ମାର୍କିଆରେ ପକେଇ ପାରେ, ମାନେ ସେମିତି 5 ମାର୍କିଆ କିଛି ନାହିଁ। ଲଙ୍ଗ କ୍ୱେଶ୍ଚେନ୍ରେ ଏଇଟା 5 ମାର୍କ, ୟା ସହିତ ଆଉ ଗୋଟେ ମିଶେଇକି ପକେଇ ପାରେ, ଠିକ୍ ଅଛି? କିମ୍ବା 3 ମାର୍କିଆ କରିକି ପକେଇ ପାରେ। 3 ମାର୍କିଆ ଯଦି ପକେଇଲା, ତୁମକୁ ଲେଖିଥିବ write down any three ହେଉଛି write down any three points of collision theory, ଠିକ୍ ଅଛି? ତୁମେ ପାଞ୍ଚଟାରୁ ଯେକୌଣସି ତିନିଟା ଲେଖିପାରିବ। ତେଣୁ ତୁମକୁ ପାଞ୍ଚଟା ଯାକ ଜାଣିବାର ଅଛି, କାହିଁକିନା ଏଇଟା ବହୁତ କନସେପଚୁଆଲ ଜିନିଷ ଅଛି। ତ କଲିଜନ୍ ଥିଓରିକୁ ଜାଣିବା ପୂର୍ବରୁ ଆମେ ତା ଉପରେ କିଛି ୱାର୍ଡସ୍ ଆସିବ, କିଛି ଟର୍ମସ୍ ଆସିବ, ସେଗୁଡ଼ାକୁ ଆମେ ଜାଣିବା ଦରକାର ଭଲ ଭାବରେ। ତେଣୁ ମୁଁ ସେଇ ଟର୍ମସ୍ ଗୁଡ଼ାକୁ ଆଗେ ଟିକେ ଡିଫାଇନ୍ କରିବି। ଯେମିତି ହେଲା, ପ୍ରଥମେ ଆମର ରହୁଛି ପିଲାମାନେ କଲିଜନ୍ ଫ୍ରିକ୍ୱେନ୍ସି, ଠିକ୍ ଅଛି? କଲିଜନ୍ ଫ୍ରିକ୍ୱେନ୍ସି, ତାକୁ ଆମେ ଜେଡ୍ରେ ଡୋନେଟ୍ କରୁଛେ, ଠିକ୍ ଅଛି? ସରି, ଡିନୋଟ୍ କରୁଛେ। କଲିଜନ୍ ଫ୍ରିକ୍ୱେନ୍ସିକୁ ଆମେ ଜି ରେ ବା ଜେଡ୍ ରେ, ଏଟାକୁ ଜି ବୋଲି ବି କୁହନ୍ତି, ହେଲା, ଜି ରେ ଡିନୋଟ୍ କରୁଛେ, ଠିକ୍ ଅଛି? ତ ଏବେ ଆମେ ଜାଣିବା ପିଲାମାନେ କଲିଜନ୍ ଫ୍ରିକ୍ୱେନ୍ସି କ'ଣ। କଲିଜନ୍ ମାନେ କ'ଣ? ବାଡ଼ାବାଡ଼ି ହେବା। ଫ୍ରିକ୍ୱେନ୍ସି ମାନେ କ'ଣ? ବାରମ୍ବାରତା, ମାନେ କେତେ ଥର ବାଡ଼ାବାଡ଼ି ହେଉଛନ୍ତି ଗୋଟେ ୟୁନିଟ୍ ସମୟ ଭିତରେ। ମାନେ ଧର ମୁଁ ଗୋଟେ ସମୟ ନେଲି 1 ସେକେଣ୍ଡ, ଆକ୍ଚୁଆଲି 1 ସେକେଣ୍ଡରେ ହିଁ ମେଜର କରାଯାଏ, ମାନେ ପର୍ ସେକେଣ୍ଡରେ ବା ଗୋଟେ ସେକେଣ୍ଡ ଭିତରେ କେତେଟା କଲିଜନ୍ ହେଉଛି, ସେଇଟାକୁ ଆମେ କହୁଛେ କଲିଜନ୍ ଫ୍ରିକ୍ୱେନ୍ସି, ଠିକ୍ ଅଛି? ଆଉ ମନେ ରଖିବ, କଲିଜନଟା ଯେଉଁ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଭିତରେ ହେଉଛି। ଲେଟ୍ ସେ ମୁଁ N2 gas ନେଇଛି, ଠିକ୍ ଅଛି? ଗୋଟେ ବକ୍ସ ଭିତରେ, ଏ ବକ୍ସ ଭିତରେ ମୁଁ N2 gas ନେଇଛି। N2 ଗ୍ୟାସ୍ରେ କ'ଣ ଗୋଟେ N2 molecule ଅଛି କି ନାହିଁ? ବହୁତ ସାରା N2 molecule ଅଛି। ତେଣୁ ଲେଟ୍ ସେ ଏଗୁଡ଼ା ହେଲା ଆମର N2 molecules ଗୁଡ଼ାକ, ବହୁତ ସାରା ମଲିକ୍ୟୁଲ୍ସ ଅଛି। ତ ସେମାନେ କ'ଣ ହେଉଛନ୍ତି ନା ଫ୍ରିଲି ମୁଭ୍ କରୁଛନ୍ତି। ଗ୍ୟାସ୍ ଗୁଡ଼ାକ ଅଛନ୍ତି, ଫ୍ରିଲି ମୁଭ୍ କରୁଛନ୍ତି। ତ ଫ୍ରିଲି ମୁଭ୍ କରିବା ଫଳରେ କ'ଣ ହେଉଛି? ଇଏ ବି ଇଆଡ଼େ ଆସିଲା ଧର, ଇଏ ବି ଇଆଡ଼େ ଆସିଲା। ଦେଖି ଏ ଦୁଇ ଜଣ କ'ଣ ହେଲେ? ଏ ଦୁଇ ଜଣ ଥିଲେ, ଇଆଡ଼େ ଆସିଲା, ଇଆଡ଼େ ଆସିଲା। ତାପରେ କିଛି ସମୟ ପରେ କ'ଣ ହେଲା? ଇଏ ଆଉ ଇଏ ପରସ୍ପର ସହିତ କଲାଇଡ୍ କରିଗଲେ, ମାନେ ବମ୍ବାର୍ଡ କରିଗଲେ, ଠିକ୍ ଅଛି? କଲାଇଡ୍ ମାନେ ବମ୍ବାର୍ଡ, ମାନେ collision means bombardment। ପରସ୍ପର ସହିତ ଧକ୍କା ଖାଇବେ, ପରସ୍ପର ସହିତ କୁଟି ହେବେ, ଠିକ୍ ଅଛି? ତେଣୁ ଦୁଇ ଜଣ ଯାକ ଯେହେତୁ ଫ୍ରିଲି ମୁଭ୍ କରୁଛନ୍ତି, କିଛି ସମୟ ପରେ ଦୁଇ ଜଣ ଯାକ କୁଟାକୁଟି ହେବେ ବା ଦୁଇ ଜଣଙ୍କ ଭିତରେ ବମ୍ବାର୍ଡମେଣ୍ଟ ହେବ ବା ଦୁଇ ଜଣ କଲାଇଡ୍ କରିବେ ବା ଦୁଇ ଜଣଙ୍କ ଭିତରେ କଲିଜନ୍ ହେବ, ଠିକ୍ ଅଛି? ତେଣୁ ଏମିତିକା ଆମେ ଦୁଇଟା ମଲିକ୍ୟୁଲ ନେଲେ, ଦୁଇ ଜଣଙ୍କ ଭିତରେ ଗୋଟେ କଲିଜନ୍ ହେଉଛି। ତେଣୁ ଯେତେବେଳେ ବହୁତ ସାରା ମଲିକ୍ୟୁଲ ଅଛନ୍ତି, ବହୁତ ସାରା ମଲିକ୍ୟୁଲ ଅଛନ୍ତି, ତ ଆମେ ଦେଖୁଛେ ଏଇ ୟୁନିଟ୍ ଭଲ୍ୟୁମ୍ ଭିତରେ, ଏଇଟା ଯେଉଁ ଆମେ କଣ୍ଟେନରଟା ନେଇଛେ, କଣ୍ଟେନରର ଗୋଟେ ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଅଛି। ତେଣୁ ସେଇ ୟୁନିଟ୍ ଭଲ୍ୟୁମ୍ ଭିତରେ 1 ସେକେଣ୍ଡରେ, ମାନେ ଗୋଟେ ସେକେଣ୍ଡରେ ଯେତିକିଟା କଲିଜନ୍ ହେଉଥିବ, ସେଇଟାକୁ କୁହନ୍ତି କଲିଜନ୍ ଫ୍ରିକ୍ୱେନ୍ସି, ଠିକ୍ ଅଛି? ବୁଝିପାରିଲ? ତେଣୁ ମୁଁ ଯଦି ତାକୁ ଡେଫିନେସନ୍ ଲେଖିବି, କ'ଣ ହେବ ପିଲାମାନେ ନା collision frequency is the number of intermolecular collisions, ହେଲା।
Collision frequency is the number of intermolecular collisions taking place per unit volume, taking place per unit volume per unit ନୁହେଁ, per second। ଠିକ ଅଛି? ଗୋଟେ ସେକେଣ୍ଡରେ ଯେତିକି ହେଉଥିବ। ଠିକ ଅଛି? ଯଦି ଆମେ ଗୋଟେ ଗ୍ୟାସ୍ ନେଇଛେ ଗୋଟେ ଚାମ୍ବର ଭିତରେ ଦେଇକି ତାର କଲିଜନ ଫ୍ରିକ୍ୱେନ୍ସି ମାପୁଛେ, ତାମାନେ ଆମେ ଦେଖିବା ଗୋଟେ ସେକେଣ୍ଡ ଭିତରେ କେତେଟା କଲିଜନ ହେଉଛି। ତ ନମ୍ବର ଅଫ କଲିଜନ୍ସ, ଓକେ, ବା ନମ୍ବର ଅଫ ଇଣ୍ଟରମଲିକୁଲାର କଲିଜନ, ମାନେ ମଲିକୁଲ ମଲିକୁଲ ଭିତରେ ହେଉଥିବା କଲିଜନ। ଯେଉଁ ମଲିକୁଲ ଆମେ ନେଇଛେ, ଏଠି ଆମେ N2 gas ନେଇଥିଲେ, ତ N2 molecule ମାନଙ୍କ ଭିତରେ ହେଉଥିବା କଲିଜନ। ଠିକ ଅଛି? ତେଣୁ number of intermolecular collisions taking place per unit volume per second is known as the collision frequency। ଠିକ ଅଛି? ଏଟା ଗୋଟେ ଟର୍ମ ଗଲା। ଆଉ ଗୋଟେ ଟର୍ମ ପିଲାମାନେ ଆସିବ, ଇଫେକ୍ଟିଭ କଲିଜନ, ଇନଇଫେକ୍ଟିଭ କଲିଜନ। ଠିକ ଅଛି? Effective collision and ineffective collision। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଇଫେକ୍ଟିଭ କଲିଜନ କ'ଣ ଆଉ ଇନଇଫେକ୍ଟିଭ କଲିଜନ କ'ଣ, ଏଇଟା ମୁଁ ଯେତେବେଳେ ତୁମକୁ ଏ କଲିଜନ ଥିଓରିଟା ପଢ଼େଇବି, ପଢ଼େଇ ପଢ଼େଇ ଗଲେ କହିବି। ଠିକ ଅଛି? ତେଣୁ ଦୁଇଟା ସ୍ପେଶିଆଲି ଟର୍ମ ଅଛି ଯେଟାକି ଜାଣିବାର ଅଛି। ଗୋଟେ ହେଲା କଲିଜନ ଫ୍ରିକ୍ୱେନ୍ସି, ଡେଫିନେସନ କହିଦେଲି। ତାପରେ ଇଫେକ୍ଟିଭ କଲିଜନ, ଇନଇଫେକ୍ଟିଭ କଲିଜନ କ'ଣ, ମୁଁ ତୁମକୁ ଥିଓରି କହିବା ସହିତ କହିବି। ଠିକ ଅଛି? ତେଣୁ ଦେଖ, ଆମେ ଯେକୌଣସି ଗୋଟେ ରିଆକ୍ସନ କରୁଛେ, ଏବେ ଆମେ collision theory main concept start କରିବା। ଠିକ ଅଛି? ତେଣୁ ଆମେ ଯେକୌଣସି ଗୋଟେ ରିଆକ୍ସନ ଷ୍ଟାର୍ଟ କରୁଛେ, ଲେଟ୍ ସେ ମୁଁ ଗୋଟେ ରିଆକ୍ସନ ନେଲି CH3Cl, ତା ସହିତ ମୁଁ ଦେଲି NaOH। କ'ଣ ଦେବ ପିଲାମାନେ? ଦେବ CH3OH plus NaCl। ଠିକ ଅଛି? ତେଣୁ ଏମିତିକା ରିଆକ୍ସନ ତୁମେ ପଢ଼ିଥିବ। ଠିକ ଅଛି? ଏଇଟା ହେଲା ଗୋଟେ କି ରିଆକ୍ସନ? SN2 reaction. ଠିକ ଅଛି? ତ ଏଠି OH ମାଇନସ୍ ଆସିକି Cl କୁ ରିପ୍ଲେସ୍ କଲା। ଯାହା ବି ହଉ, ଏଟା ଗୋଟେ ରିଆକ୍ସନ। CH3Cl ଆଉ NaOH ହେଲେ ଆମର ରିଆକ୍ଟାଣ୍ଟ। ଠିକ ଅଛି? ଏଇ ଦୁଇ ଜଣ ହେଲେ କ'ଣ? ରିଆକ୍ଟାଣ୍ଟ। ତେଣୁ ଆମକୁ ସିଏ କହୁଛି, କଲିଜନ ଥିଓରିର ପ୍ରଥମ point, reactant are made up of molecules। Reactant ଗୁଡ଼ାକ ମଲିକ୍ୟୁଲ୍ସରେ ତିଆରି। ଠିକ ଅଛି? ଦେଖ, ପ୍ରଥମ କେସ୍ ଦେଖ, CH3Cl, ଏଟା ଗୋଟେ କ'ଣ? ମଲିକ୍ୟୁଲ। କାହିଁକିନା ସି କ୍ଲୋରିନ୍, ହାଇଡ୍ରୋଜେନ ଆଉ କାର୍ବନ ଏଟମକୁ ନେଇକି ତିଆରି ହେଇଛି। ଠିକ ଅଛି? ତେଣୁ ଏଟା ବି ଗୋଟେ ମଲିକ୍ୟୁଲ ଆଉ NaOH ବି ହେଲା ଗୋଟେ ମଲିକ୍ୟୁଲ। ତେଣୁ ପ୍ରଥମ ପଏଣ୍ଟ କ'ଣ କହିଲା? Reactants are made up of molecules। ଆମେ ଦେଖିଲେ ରିଆକ୍ଟାଣ୍ଟ ମାନେ ଗୋଟେ ଗୋଟେ ମଲିକ୍ୟୁଲ୍ସ। ଠିକ ଅଛି? ତାପରେ ସେ କହୁଛି, ମଲିକ୍ୟୁଲ୍ସ ମାନେ ସବୁବେଳେ ରାଣ୍ଡମଲି ମୋସନ କରୁଥାନ୍ତି। ମଲିକ୍ୟୁଲ ମାନେ ସବୁବେଳେ ରାଣ୍ଡମଲି ମୁଭ୍ କରିଥାନ୍ତି ବା ଘୁରି ବୁଲୁଥାନ୍ତି। ତେଣୁ କ'ଣ ହେଉଛି ଏଠି ନା, ଏଇ ଯେଉଁ CH3Cl ଆଉ ଆମେ NaOH ନେଇଛେ, ଧର CH3Cl କୁ ମୁଁ A ବୋଲି କହିଲି ଆଉ ଏଟା ହେଲା ଆମର ମଲିକ୍ୟୁଲ B। ତେଣୁ ଆଉ A ଆଉ B ଯେଉଁ ଆମେ ନେଇଛେ, ସିଏ ରାଣ୍ଡମଲି ଓରିଏଣ୍ଟ ହେଉଛନ୍ତି, ରାଣ୍ଡମଲି ଘୁରି ବୁଲୁଛନ୍ତି। ଠିକ ଅଛି? ମାନେ ଆମେ ଯେଉଁ ବକ୍ସ ନେଇଛେ, ୟା ଭିତରେ ଗୋଟେ A ଅଛି କି? ବହୁତ ସାରା A ଅଛି ଆଉ ବହୁତ ସାରା B ବି ଅଛି। ତେଣୁ ଏମାନେ କ'ଣ ହେଉଛନ୍ତି? ଏଇ A ଆଉ B ମାନେ ରାଣ୍ଡମଲି ଘୁରି ବୁଲୁଛନ୍ତି। ଠିକ ଅଛି? ସବୁବେଳେ ମୋସନରେ ଅଛନ୍ତି ଏମାନେ, କନଷ୍ଟାଣ୍ଟଲି ଗୋଟେ ଜାଗାରେ ରହୁନାହାନ୍ତି, ଏମାନେ ଚାରିଆଡ଼େ ଘୁରି ବୁଲୁଛନ୍ତି। ଠିକ ଅଛି? ଚାରିଆଡ଼େ ଘୁରି ବୁଲିବା ଫଳରେ କ'ଣ ହେଉଛି? ଏ ଅଛି, ବି ଅଛି, ଏମାନେ ଏଇ ଯେଉଁ ଭଲ୍ୟୁମ୍ ଭିତରେ ଘୁରି ବୁଲୁଛନ୍ତି। ତେଣୁ ଇଏ ବି ରାଣ୍ଡମଲି ଘୁରି ବୁଲୁଛି, ଇଏ ବି ରାଣ୍ଡମଲି ଘୁରି ବୁଲୁଛି। ଗୋଟେ ଟାଇମ୍ ଆସିବ, ଏ ଆଉ ବି ଯେହେତୁ ରାଣ୍ଡମଲି ଘୁରି ବୁଲୁଛନ୍ତି, ଏ ଆଉ ବି କ'ଣ କରିବେ ନା, ଇଏ ବି ଯେତେବେଳେ ମୁଭ୍ କରୁଥିବ ଆଉ ଇଏ ବି ଯେତେବେଳେ ମୁଭ୍ କରୁଥିବ, ସେମାନେ ଗୋଟେ ଲାଇନରେ ଆସିବେ। ସେ ଲାଇନରେ ଆସିବା ଫଳରେ କ'ଣ ହବ? ଦି ଜଣଙ୍କର ପରସ୍ପର ସହିତ ଧକ୍କା ହବ ବା ଦି ଜଣଙ୍କ ଭିତରେ କଲିଜନ ହବ। ସେ ସେଇଟା କହୁଛି, ମଲିକ୍ୟୁଲ୍ସ ମାନେ ଯେ ସେମାନେ ରାଣ୍ଡମଲି ମୋସନ କରୁଛନ୍ତି ବା ରାଣ୍ଡମଲି ଘୁରି ବୁଲୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ସେମାନେ ଇଭେଞ୍ଚୁଆଲି ତାଙ୍କ ଭିତରେ କଲିଜନ ହେଉଛି। ଠିକ ଅଛି? ଆଉ ଏଇଠି ଆସିଲା ଆମର କଲିଜନ ଫ୍ରିକ୍ୱେନ୍ସି। ଠିକ ଅଛି? ତେଣୁ ପର ସେକେଣ୍ଡରେ ସେମିତିକା ଏଇଟା ସିନା ଆମେ ଦୁଇଟା ମଲିକ୍ୟୁଲ କଥା କହିଲେ, ଯେତେବେଳେ କାହିଁକିନା ଗୋଟେ ସାମ୍ପୁଲ ଭିତରେ ବହୁତ ସାରା ମଲିକ୍ୟୁଲ୍ସ ଅଛନ୍ତି, ତେଣୁ ମଲିକ୍ୟୁଲ୍ସ ମାନଙ୍କ ଭିତରେ ବହୁତ ସାରା କଲିଜନ ବି ହେଉଛି। ଠିକ ଅଛି? ସେଇଥିପାଇଁ ଗୋଟେରୁ ଅଧିକା କଲିଜନ ହେଉଛି। ସେଥିପାଇଁ ଆମେ ମାପୁଛେ ପର ସେକେଣ୍ଡରେ ଗୋଟେ ୟୁନିଟ୍ ଭଲ୍ୟୁମରେ କେତେଟା କଲିଜନ ହେଉଛି, ସେଇଟା ଆମେ କଲିଜନ ଫ୍ରିକ୍ୱେନ୍ସି ବୋଲି କହୁଛେ। ଠିକ ଅଛି? ଏତିକି ଜିନିଷ ଜାଣିଲ। ପ୍ରଥମେ ସେ କହିଲା ରିଆକ୍ଟାଣ୍ଟ ମାନେ କ'ଣ? ଗୋଟେ ଗୋଟେ ମଲିକ୍ୟୁଲ। ଠିକ ଅଛି? ତାପରେ କ'ଣ କହିଲା? ଏଇ ଯୋଉ ମଲିକ୍ୟୁଲ ଗୁଡାକ ବା ରିଆକ୍ଟାଣ୍ଟ ଗୁଡାକ ରାଣ୍ଡମଲି ମୋସନ କରୁଛନ୍ତି, ଯେହେତୁ ରାଣ୍ଡମଲି ମୋସନ କରୁଛନ୍ତି ବା ରାଣ୍ଡମଲି ମୁଭ୍ କରୁଛନ୍ତି, ସେଥିପାଇଁ ତାଙ୍କ ଭିତରେ କଲିଜନ ହେଉଛି। ଠିକ ଅଛି? ଆଉ କଲିଜନ ହେଉଛି ଯେତେବେଳେ ଆମେ ସେଠି ଜାଣିଲେ, ଆମେ ସିନା ଦିଟା ମଲିକ୍ୟୁଲକୁ ନେଇକି ଦେଖିଲେ ଗୋଟେ କଲିଜନ ହେଲା, କିନ୍ତୁ ଆକ୍ଚୁଆଲି ଦିଟା କ'ଣ ମଲିକ୍ୟୁଲ ଥାନ୍ତି କି? ବହୁତ ସାରା ମଲିକ୍ୟୁଲ ଥାନ୍ତି। ଠିକ ଅଛି? ତେଣୁ ବହୁତ ସାରା କଲିଜନ ହେଉଥିବ। ତେଣୁ ସେଇ ବହୁତ ସାରା କଲିଜନକୁ ଆମେ ମାପିବା ପାଇଁ ଗୋଟେ ପ୍ୟାରାମିଟର ନେଲେ କଲିଜନ ଫ୍ରିକ୍ୱେନ୍ସି। କଲିଜନ ଫ୍ରିକ୍ୱେନ୍ସି କ'ଣ ନା 1 ସେକେଣ୍ଡରେ ୟୁନିଟ୍ ଭଲ୍ୟୁମ ଭିତରେ ଯେତିକିଟା କଲିଜନ ହେଉଥିବ, ସେଇଟାକୁ ଆମେ କହୁଛେ କଲିଜନ ଫ୍ରିକ୍ୱେନ୍ସି। ଠିକ ଅଛି? ତେଣୁ ଏତିକି ଯାଏ ତୁମେ ବୁଝିପାରିଲ। ଠିକ ଅଛି? ତେଣୁ ଥାର୍ଡ ପଏଣ୍ଟ ସେ କହୁଛି, ଏ ଯୋଉ କେମିକାଲ ରିଆକ୍ସନଟା ହଉଛି, ଠିକ ଅଛି? କେମିକାଲ ରିଆକ୍ସନ ହେଲା କ'ଣ? ଏ ବି ମିଶିକି ଯୋଉ ପ୍ରଡକ୍ଟ ଫର୍ମେସନ ହେଲା, ଏ କେମିକାଲ ରିଆକ୍ସନଟା ଯୋଉ ହଉଛି, ସେଟା ହବାର ରିଜିନ୍ କ'ଣ ନା ଏ ଇଣ୍ଟର ମଲିକୁଲାର କଲିଜନ, ଏଇ ଯୋଉ ରିଆକ୍ଟାଣ୍ଟ ମାନଙ୍କର ଇଣ୍ଟର ମଲିକୁଲାର କଲିଜନ ପାଇଁ ମାନେ ରିଆକ୍ସନଟା ହଉଛି। ରିଆକ୍ଟାଣ୍ଟ ମାନଙ୍କର inter molecular collision is the reason for the reaction to be occurred. ଠିକ ଅଛି? ଏ ଯୋଉ ରିଆକ୍ସନ ହଉଛି, ସେଇ ରିଆକ୍ସନଟା କ'ଣ ପାଇଁ ହଉଛି ନା ଏ ଯୋଉ ଆମେ ରିଆକ୍ଟାଣ୍ଟ ମାନଙ୍କୁ ନେଇଛେ, ରିଆକ୍ଟାଣ୍ଟ ମାନଙ୍କର ଇଣ୍ଟର ମଲିକୁଲାର କଲିଜନ ମାନେ ପରସ୍ପର ଭିତରେ ଯୋଉ କଲିଜନ ହଉଛି, ସେଇଥିପାଇଁ ରିଆକ୍ସନଟା ହଉଛି। ଠିକ ଅଛି? କାହିଁକି ମାନେ ହଉଛି ରିଆକ୍ସନଟା ହଉଛି କଲିଜନ ଫଳରେ, ଏବେ ଆମେ ଜାଣିବା। ଠିକ ଅଛି? ତେଣୁ ତାକୁ ଜାଣିବା ପୂର୍ବରୁ ସିଏ କହୁଛି, ଏ ଯୋଉ କଲିଜନ ହଉଛି, ବହୁତ ସାରା କଲିଜନ ହଉଛି, କଲିଜନ ହବା ଫଳରେ ରିଆକ୍ସନଟା ହେଲା, କିନ୍ତୁ ସବୁ କଲିଜନ ରିଆକ୍ସନ ଦବ ନାହିଁ। ସବୁ କଲିଜନରେ ରିଆକ୍ସନ ଦବ ନାହିଁ, କେବଳ କିଛିଟା କଲିଜନ ରିଆକ୍ସନ ଦେବେ। ଆଉ ସେଇ କଲିଜନ ମାନଙ୍କୁ ଆମେ କହୁଛେ ଇଫେକ୍ଟିଭ କଲିଜନ। ଇଫେକ୍ଟିଭ କଲିଜନ। ଠିକ ଅଛି? ମାନେ କିଛି କଲିଜନ ଇଫେକ୍ଟିଭ ହେବେ ରିଆକ୍ସନ କରିବା ପାଇଁ, ଆଉ କିଛି କଲିଜନ ଇଫେକ୍ଟିଭ ହେବେ ନାହିଁ ରିଆକ୍ସନ କରିବା ପାଇଁ। ମାନେ କିଛି କଲିଜନ ଦ୍ୱାରା ରିଆକ୍ସନ ପ୍ରୋସିଡ ହେଇପାରିବ, ଆଉ କିଛି କଲିଜନ ଦ୍ୱାରା ରିଆକ୍ସନ ପ୍ରୋସିଡ ହେଇପାରିବ ନାହିଁ। ଠିକ ଅଛି? ତେଣୁ ଯୋଉ କଲିଜନ ଗୁଡାକ ଦ୍ୱାରା ରିଆକ୍ସନ ପ୍ରୋସିଡ ହେଇପାରିବ ବା ଯୋଉ କଲିଜନ ଗୁଡା ଦ୍ୱାରା ରିଆକ୍ସନ ହୁଏ, ସେଇ କଲିଜନ ମାନଙ୍କୁ ଆମେ କହୁଛେ ଇଫେକ୍ଟିଭ କଲିଜନ। ଠିକ ଅଛି? Because by these kind of collisions the reaction is going to be carried out. ଠିକ ଅଛି? ସେଇ ମାନେ କଲିଜନ ଗୁଡା ପାଇଁ ରିଆକ୍ସନ କ୍ୟାରି ଆଉଟ୍ ହଉଛି। ତେଣୁ ଏବେ ଆମେ ଜାଣିବା ଇଫେକ୍ଟିଭ କଲିଜନ କ'ଣ, ଇନଇଫେକ୍ଟିଭ କଲିଜନ କ'ଣ। ଠିକ ଅଛି? ତେଣୁ ପ୍ରଥମେ ଦେଖିବା ଇଫେକ୍ଟିଭ କଲିଜନ କାହାକୁ କୁହାଯାଏ। ଇଫେକ୍ଟିଭ କଲିଜନ କାହାକୁ କୁହାଯାଉଛି ଜାଣିଗଲେ, ଇନଇଫେକ୍ଟିଭ କଲିଜନ କାହାକୁ କୁହାଯାଉଛି ତୁମେ ଆପେ ଆପେ ଜାଣିଯିବ। ଠିକ ଅଛି? ତେଣୁ ସେ କହିଲା କଲିଜନ ଦ୍ୱାରା ରିଆକ୍ସନ ହେଉଛି, ଆଉ କେବଳ ଯୋଉ କଲିଜନ ଗୁଡାକ ହଉଛି ରିଆକ୍ସନ କରେଇ ପାରୁଛନ୍ତି, ସବୁ କଲିଜନ ରିଆକ୍ସନ କରେଇ ପାରନ୍ତି ନାହିଁ, ଯୋଉ କଲିଜନ ଗୁଡା ରିଆକ୍ସନ କରାନ୍ତି ସେଗୁଡା ହେଲା ଇଫେକ୍ଟିଭ କଲିଜନ କୁହାଯାଏ। ତ ଏବେ ଦେଖିବା ଇଫେକ୍ଟିଭ କଲିଜନ ଆକ୍ଚୁଆଲି କ'ଣ। ଠିକ ଅଛି? ତେଣୁ ଏବେ ଦେଖିବା ଇଫେକ୍ଟିଭ କଲିଜନ କ'ଣ। ତେଣୁ ଇଫେକ୍ଟିଭ କଲିଜନ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଠିକ ଅଛି? ପ୍ରଥମ ଜିନିଷ ହେଲା ଯେତେବେଳେ ମଲିକୁଲ ଗୁଡାକ କଲାଇଡ କରୁଛନ୍ତି, ଧର ଦିଟା ମଲିକୁଲ ଆସିଲେ, ପରସ୍ପରକୁ ଇଏ କଲେ ଦେଇକି ତାଙ୍କ ଭିତରେ କଲିଜନ ହେଲା, ଠିକ ଅଛି? ତେଣୁ ଯେତେବେଳେ ପରସ୍ପର ସହିତ ବମ୍ବାର୍ଡ କଲେ ବା କଲାଇଡ୍ କଲେ, ସେତେବେଳେ କ'ଣ ହେବା ଦରକାର? ସେମାନେ କଲିଜନ ଫଳରେ ଏତେ ଅଧିକା ଏନର୍ଜି ରିଲିଜ ହେବା ଦରକାର ଯେଟାକି ସେଇ ମଲିକୁଲରେ ଥିବା ବଣ୍ଡ ଗୁଡ଼ାକୁ ବ୍ରେକ୍ କରିବା ପାଇଁ ସଫିସିଏଣ୍ଟ ହେବ। ଠିକ ଅଛି? ବୁଝିପାରିଲ? ତେଣୁ କଲିଜନ କାହିଁକି ହେଉଛି? କଲିଜନ ଫଳରେ ରିଆକ୍ସନ କାହିଁକି ହେଉଛି? କଲିଜନ ହେବା ଫଳରେ ଏନର୍ଜି ଜେନେରେଟ୍ ହେଉଛି, ଠିକ ଅଛି? ତେଣୁ ଏଇ କଲିଜନ ହେଲା, କଲିଜନ ହେଲା ଫଳରେ କ'ଣ ହେଲା ପିଲାମାନେ? ଏନର୍ଜି ଜେନେରେଟ୍ ହେଲା। ସେ ଯୋଉ ଏନର୍ଜି ଜେନେରେଟ୍ ହେଲା, ସେଇଟା କ'ଣ ହବା ଦରକାର? Must be greater than or equal to threshold energy. ଠିକ ଅଛି? ସେଇଟା ମୁଁ ତୁମକୁ ଏବେ କହିବି ଥ୍ରେସୋଲ୍ଡ ଏନର୍ଜି କ'ଣ। Energy generated must be equal to or greater than threshold energy. ଠିକ ଅଛି? ତେଣୁ କଲିଜନ ହେବା ଫଳରେ ଯେଉଁ ଏନର୍ଜି ଜେନେରେଟ୍ ହେଲା, ସେଇଟା greater than or equal to threshold energy ହେବା ଦରକାର। ଯେକୌଣସି ଗୋଟେ ପର୍ଟିକୁଲାର ରିଆକ୍ସନ, ଯେକୌଣସି ଗୋଟେ ରିଆକ୍ସନ, ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନର ଡିଫରେଣ୍ଟ ଡିଫରେଣ୍ଟ ଥ୍ରେସୋଲ୍ଡ ଏନର୍ଜି ଅଛି। ମାନେ ସେଇ ରିଆକ୍ସନଟା ସେତେବେଳେ ପ୍ରୋସିଡ୍ ହେବ ଯେତେବେଳେ ତାକୁ ମିନିମମ୍ ସେତିକି ଆମାଉଣ୍ଟର ଏନର୍ଜି ମିଳିବ, ଠିକ ଅଛି? So threshold energy could be defined as the minimum amount of energy for a reaction to be carried out. ଠିକ ଅଛି? ଗୋଟେ ରିଆକ୍ସନ, ଯେକୌଣସି ଗୋଟେ ପର୍ଟିକୁଲାର ରିଆକ୍ସନକୁ ଯେତିକି ଗୋଟେ ମିନିମମ୍ ଆମାଉଣ୍ଟର ଏନର୍ଜି ଦରକାର, ମିନିମମ୍ ସେତିକି ଆମାଉଣ୍ଟର ଏନର୍ଜି ହେଲେ ହିଁ ସେଇ ରିଆକ୍ସନଟା କ୍ୟାରି ଆଉଟ୍ କରିପାରିବ। ସେଇ ଯୋଉ ଏନର୍ଜିଟାକୁ ଆମେ କହୁଛେ, ସେଇ ମିନିମମ୍ ଆମାଉଣ୍ଟର ଏନର୍ଜିଟାକୁ ଆମେ କହୁଛେ ଥ୍ରେସୋଲ୍ଡ ଏନର୍ଜି। ପିଲା ଟିକେ ମନେ ପକାଅ, ଯେଉଁମାନେ ଲାଇଭ୍ କ୍ଲାସରେ ଥିଲ, ମୁଁ ସେଇଟାକୁ ତୁମକୁ କହିଦେଇଥିଲି ଯେ minimum amount of energy required for a reaction to be carried out is known as activation energy. ସେଇଟା ମୁଁ ଟିକେ ଭୁଲ କହିଦେଇଥିଲି, ଠିକ ଅଛି? ଛାନିଆ ମାନିଆରେ ସେଦିନ ଭୁଲ ହେଇଗଲା। କିନ୍ତୁ ଆକ୍ଚୁଆଲି କ'ଣ? The minimum amount of energy required for a reaction to be carried out is known as threshold energy. ଠିକ ଅଛି? ତାକୁ ଆମେ ଥ୍ରେସୋଲ୍ଡ ଏନର୍ଜି ବୋଲି କହୁଛେ, ମିନିମମ୍ ଆମାଉଣ୍ଟ ଅଫ ଏନର୍ଜି ଯୋଉଟା ରିକ୍ୱାର ହେଉଛି। ଥ୍ରେସୋଲ୍ଡ ଏନର୍ଜିକୁ ମୁଁ ପରେ ବୁଝେଇବି, କିନ୍ତୁ ଆଗେ ତୁମେ ଯୋଉ କଲିଜନ ଥିଓରିଟାକୁ ଭଲକିନା ବୁଝ। ତେଣୁ କଲିଜନ ଥିଓରି କ'ଣ କହିଲା ଯେ ସବୁ କଲିଜନ ଇଫେକ୍ଟିଭ ନୁହେଁ, କେତେଟା କଲିଜନ ଇଫେକ୍ଟିଭ ହୁଅନ୍ତି ଯେମାନେ କି ରିଆକ୍ସନ କ୍ୟାରି ଆଉଟ୍ କରନ୍ତି। କୋଉ କଲିଜନ ଗୁଡ଼ା ଇଫେକ୍ଟିଭ ଆମେ ତା ବିଷୟରେ ଜାଣୁଛେ। ପ୍ରଥମ କଣ୍ଡିସନ ହେଲା ଯେତେବେଳେ ସେମାନେ କଲାଇଡ୍ ହେଉଛନ୍ତି। ଏଇଟା ତ ପ୍ରଥମ କଣ୍ଡିସନ ଲେଖିଛି, ଠିକ ଅଛି? ଫାର୍ଷ୍ଟ କଣ୍ଡିସନ କ'ଣ ଅଛି ନା ଯେତେବେଳେ ସେମାନେ କଲାଇଡ୍ ହେଉଛନ୍ତି, କଲାଇଡ୍ ହେଲା ଫଳରେ ଯେଉଁ ଏନର୍ଜି ଜେନେରେଟ୍ ହେଉଛି, that must be equal or greater than threshold energy. ସେଇଟା ଥ୍ରେସୋଲ୍ଡ ଏନର୍ଜିଠୁ ଅଧିକା ହେବା ଦରକାର କିମ୍ବା ଇକ୍ୱାଲ ହେବା ଦରକାର। ଯଦି ଯେତିକି ଆମାଉଣ୍ଟର ଏନର୍ଜି ଦରକାର ସେତିକି ଆମାଉଣ୍ଟର ଏନର୍ଜି ଜେନେରେଟ୍ ହେଉନି କଲିଜନ ପରେ, ତାହେଲେ ରିଆକ୍ସନଟା କ୍ୟାରି ଆଉଟ୍ ହେଇପାରିବନି, ଠିକ ଅଛି? ମୁଁ ଯେମିତିଆ କହିବି, ଏଇଟା ଗୋଟେ ବାକ୍ସଟେ ଅଛି, ଠିକ ଅଛି? ଏଇ ବାକ୍ସଟାକୁ ତୁ କ'ଣ କରିବୁ ନା ହଉଛି ପୁସ୍ କରିବୁ, ପୁସ୍ କରିକି ବାକ୍ସଟାକୁ ଡିସପ୍ଲେସ୍ କରିବୁ ଏଇଠୁ ଏଠିକି, ଠିକ ଅଛି? ତେଣୁ ଏଇ ଜାଗାରୁ ବାକ୍ସଟା ଏଇଠି ଅଛି, ଏଇ ପୋଜିସନରେ ଅଛି। ଏଇ ପୋଜିସନରେ ଆମେ ତାକୁ ଡିସପ୍ଲେସ୍ କରିବା ଏଇ ପୋଜିସନକୁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ପୁସ୍ କରିବା ପାଇଁ ପଡ଼ିବ। ଆମକୁ ଗୋଟେ ଫୋର୍ସ ଲଗେଇବା ପାଇଁ ପଡ଼ିବ ଏଇ ଡିରେକ୍ସନରେ। ତେଣୁ ଯେତିକି ଫୋର୍ସ ଦରକାର ସେ ବାକ୍ସଟାକୁ ଘୁଞ୍ଚେଇବା ପାଇଁ, ସେତିକି ଫୋର୍ସ ଯଦି ତୁ ଆପ୍ଲାଏ ନ କରିଛୁ, ସେ ବାକ୍ସଟା ଘୁଞ୍ଚିବ କି? ଘୁଞ୍ଚିବ ନାହିଁ, ଠିକ ଅଛି? ସେମିତିକା କଥା, ଆମକୁ ଯେତିକି ଏନର୍ଜି ଦରକାର ସେଇ ରିଆକ୍ସନଟା ହେବା ପାଇଁ, ସେଇ ପର୍ଟିକୁଲାର ରିଆକ୍ସନଟା ହେବା ପାଇଁ, ଯଦି ମଲିକୁଲ ଗୁଡ଼ା କଲାଇଡ୍ ହେଲା ପରେ ସେତିକି ଏନର୍ଜି ଜେନେରେଟ୍ କରୁନାହାନ୍ତି, ତାହେଲେ ସେଇ ରିଆକ୍ସନଟା ହେଇପାରିବ ନାହିଁ। ତ ପ୍ରଥମ ଜିନିଷ ରହିଲା ଇଫେକ୍ଟିଭ କଲିଜନ ପାଇଁ ଏନର୍ଜି, ଠିକ ଅଛି? ଏନର୍ଜି ପାଇଁ କ'ଣ ହେଲା ନା after collision the energy generated must be equal to or greater than threshold energy. ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆସିଲା ପିଲାମାନେ? ସେକେଣ୍ଡ ପଏଣ୍ଟ କହୁଛି ଯେ ମଲିକୁଲ୍ସ ମାନେ ଯେତେବେଳେ କଲାଇଡ୍ କରୁଛନ୍ତି, they must be properly oriented. ହେଲା? ଓରିଏଣ୍ଟେସନ ମାନେ କ'ଣ? Must be properly oriented, must be properly oriented, ଠିକ ଅଛି?
ତେଣୁ ପ୍ରପର ଓରିଏଣ୍ଟେସନ କ'ଣ ମୁଁ ଏବେ ବୁଝେଇବି। ତେଣୁ ଇଫେକ୍ଟିଭ କଲିଜନର ଦୁଇଟା କନସେପ୍ଟ ରହିଲା। ପ୍ରଥମେ ହେଲା ଏନର୍ଜି, ତାପରେ ହେଲା ଓରିଏଣ୍ଟେସନ। ଠିକ ଅଛି? ଏନର୍ଜି ଯୋଉ ମାନେ କଲିଜନ ହେବା ଫଳରେ ଯୋଉ ଏନର୍ଜି ଜେନେରେଟ୍ ହେବ, ସେଟା threshold energy to greater threshold energy ସହିତ ସମାନ ହେବା ଦରକାର। ବାରମ୍ବାର କହୁଛି ଏଟା। ଆଉ ଓରିଏଣ୍ଟେସନ କ'ଣ ନା ପ୍ରପରଲି ଓରିଏଣ୍ଟ ହେବା ଦରକାର। ଠିକ ଅଛି? ଧର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେବି। ଆମେ ଧର ରିଆକ୍ସନ ଗୋଟେ ନେବା, NO2 plus NO ଦେଇକି ଏଟା ପ୍ରଡକ୍ଟ ଦେଲା। ଠିକ ଅଛି? ତେଣୁ ଏଇ ରିଆକ୍ସନଟାରେ ଦେଖା ହେଇଛି ଯେ ଦେଖ, ଏଇଠି ଅଛି କ'ଣ? ଏନ ରେ ଅଛି ଏନ୍ ଆଉ ଓ, ଆଉ NO2 ରେ ଅଛି କ'ଣ? NO2। ଠିକ ଅଛି? ଏନ୍ ଆଉ ଦିଟା ଅକ୍ସିଜେନ। ଏବେ ବଣ୍ଡିଂ ଫଣ୍ଡିଂ ଦେଖେଇବା ଦରକାର ନାହିଁ, ଜଷ୍ଟ ଓଭରାଲି ଦେଖାଉଛି ମୁଁ ତୁମକୁ। ତ ପିଲାମାନେ, ଆମର ଏଇଠି କନସେପ୍ଟ ହେଲା, ଏଇ ରିଆକ୍ସନଟା ସେତେବେଳେ ହବ ଯେତେବେଳେ ଏଇ NO ଆଉ NO2 properly oriented ହେଇଥିବ। ଆଉ ସେ ଓରିଏଣ୍ଟେସନଟା କ'ଣ? ସେ ଓରିଏଣ୍ଟେସନଟା ହେଉଛି ଆମର NO2ର ଅକ୍ସିଜେନ ସହିତ NO ର ନାଇଟ୍ରୋଜେନ କଲାଇଡ ହବା ଦରକାର। ଯେତେବେଳେ କଲିଜନ ହଉଛି, ୟାର ଅକ୍ସିଜେନ ସହିତ ୟାର ନାଇଟ୍ରୋଜେନ କଲାଇଡ ହବା ଦରକାର। ଠିକ ଅଛି? ଯଦି ଏମିତିକା କଲିଜନଟେ ହୁଏ, ତାହେଲେ ଯାଇକି ରିଆକ୍ସନଟା ହବ। ବୁଝିପାରିଲ କି ନାହିଁ? ଓରିଏଣ୍ଟେସନ ବୁଝିପାରିଲ? ଓରିଏଣ୍ଟେସନ ହଉଛି ୟାର କୋଉ ପାର୍ଟ ସହିତ ୟାର କୋଉ ପାର୍ଟଟା ମାନେ ହଉଛି ବମ୍ବାର୍ଡ ହବା ଦରକାର, କୋଉ ଆଡ଼କୁ ଓରିଏଣ୍ଟେଡ ହେଇକି ଥିବ। ଯଦି ଆମେ କହିବା ୟାର ଏନ ର ଏନ୍ ସହିତ NO2 ର ଏନ୍ଟା ବମ୍ବାର୍ଡ ହବ, ତାହେଲେ ରିଆକ୍ସନ ହବ ନାହିଁ। ଠିକ ଅଛି? କାହିଁକି ନା ଏଇଠି ଓରିଏଣ୍ଟେସନ ଭୁଲ ଅଛି। ଓରିଏଣ୍ଟେସନ କ'ଣ ହବା ଦରକାର? NO2 ର ଅକ୍ସିଜେନଟା ଏଇ NO ର ନାଇଟ୍ରୋଜେନ ଆଡ଼କୁ ଥିବା ଦରକାର ଯେତେବେଳେ ବମ୍ବାର୍ଡମେଣ୍ଟ ହବ ବା ଯେତେବେଳେ କଲିଜନ ହବ ତାଙ୍କ ଭିତରେ। ବୁଝିପାରୁଛ? ଏଇଟା ହେଲା କୁହନ୍ତି ପ୍ରପରଲି ଓରିଏଣ୍ଟେଡ। ଠିକ ଅଛି? ତେଣୁ ୟାର ରିଜିନ୍ କ'ଣ? ୟାର ରିଜିନ୍ ହେଲା କାହିଁକିନା କିଛି ଓରିଏଣ୍ଟେସନରେ ଯୋଉ ଏନର୍ଜିଟା ଆମର ହଉଛି ଜେନେରେଟ୍ ହଉଛି, ସେ ଏନର୍ଜିଟା କ'ଣ କରିବ? ବଣ୍ଡ ବ୍ରେକ୍ କରିବ। କିନ୍ତୁ କିଛି ଓରିଏଣ୍ଟେସନରେ ଆମର ବଣ୍ଡ ଗୁଡାକ ଏନର୍ଜିକୁ ସକ୍ କରିନେବେ ଆଉ ବ୍ରେକ୍ ହେବେନି। ବୁଝୁଛ କି ନାହିଁ? ଯେତେ ବି ଅଧିକା ଏନର୍ଜି ରିଲିଜ ହଉ। ବୁଝିପାରୁଛ କି ନାହିଁ? ଯେମିତି ମୁଁ ତୁମକୁ ଗୋଟେ କଥା କହିବି, ସିମ୍ପଲ ଏକ୍ଜାମ୍ପଲ ଗୋଟେ। ତୁମେ ମୋର ଟିକେ ଚିତ୍ର ଠିକ ସେ ହୁଏନି ପିଲାମାନେ, ଜାଣିଥିବ। ଠିକ ଅଛି? ତେଣୁ ଯେମିତିକା ଡ୍ରଇଂ କରୁଛି ସେଇଟା ଦେଖ। ହେଲା, ଏଇଟା ହେଲା ଆମର ଗୋଟେ ଅଣ୍ଡା। ଠିକ ଅଛି? ଅଣ୍ଡାର ଏଇ ଉପରେ ପୁରା ଟପ୍ରେ ଦେଖିବ ତୁମେ, ୟୁଟ୍ୟୁବରେ ମାରିକି ଦେଖିବ, ସେ ପୁରା ଟପ୍ରେ ଯେତେ ପ୍ରେସର ଲଗେଇଲେ ବି, ଯେତେ ଫୋର୍ସ ଲଗେଇଲେ ବି ଅଣ୍ଡାଟା ହଠାତ୍ ନା ଭାଙ୍ଗେନି। ବୁଝୁଛ କି ନାହିଁ? କିନ୍ତୁ ଅଣ୍ଡାଟାକୁ ଏଇ ମଝିରୁ ପିଟିବ, ଭାଙ୍ଗିଯିବ, କିମ୍ବା ଏଇ ପଛ ଆଡ଼ୁ ପିଟିବ, ଭାଙ୍ଗିଯିବ। କିନ୍ତୁ ଏଇ ଟପ୍ ପୋଜିସନରେ ଯେଟା ଏମିତିକା ନେରୋ ହେଇକି ଥାଏ, ସେଇଠି ପିଟିଲେ ଭାଙ୍ଗୁନି। କାହିଁକି ନା ସେଇଠି ଯେତେ ପ୍ରେସର ଦେଲେ ବି ସେଇ ଜାଗାରେ ସବୁ ମାସଟା ପୁରା କନସେନ୍ଟ୍ରେଟେଡ୍ ହେଇକି ଥାଏ। ତ କ'ଣ ହୁଏ ନା ସକ୍ ଆବଜର୍ଭ ଟାଇପ୍ର କାମ କରେ। ଚାରିଆଡ଼କୁ ଏଇ ଯେଉଁ ତୁମେ ଫୋର୍ସଟା ଆପ୍ଲାଏ କଲ, ସେଟା ହେଉଛି କ'ଣ ହୁଏ? ସ୍ପ୍ରେଡ୍ ହେଇଯାଏ। ଠିକ ଅଛି? ସେଇଥିପାଇଁ କ'ଣ ହୁଏ ନା ଅଣ୍ଡାଟା ବ୍ରେକ୍ ହୁଏନି। ତେଣୁ ଏଇଠି ଓରିଏଣ୍ଟେସନ ଡିପେଣ୍ଡ କଲା କି ନାହିଁ? ଓରିଏଣ୍ଟେସନ ମାନେ ଏଇଠି ପିଟିଲେ ହଉନି, ଏଇଠି ପିଟିଲେ ଭାଙ୍ଗି ଯାଉଛି, ଏଇଠି ପିଟିଲେ ଭାଙ୍ଗୁନି, ଏଇଠି ପିଟିଲେ, ଏଠି ପିଟିଲେ, ଏଠି ପିଟିଲେ, ଆଉ ଯେଠି ପିଟିଲେ ଭାଙ୍ଗି ଯାଉଛି, କିନ୍ତୁ ଏଇଠି ପିଟିଲେ ଭାଙ୍ଗୁନି। ତେଣୁ ଓରିଏଣ୍ଟେସନ ମ୍ୟାଟର କଲା। ଠିକ ଅଛି? ସେମିତି ଆଉ ଗୋଟେ କେମିକାଲ ରିଆକ୍ସନରେ ବି ଯେତେବେଳେ ଆଉ ଗୋଟେ କଲିଜନ ହଉଛି, ଯଦି କଲିଜନଟା ମାନେ ପରଫେକ୍ଟଲି ଓରିଏଣ୍ଟେଡ ହେଇନଥିବ, ତାହେଲେ ରିଆକ୍ସନଟା ହବ ନାହିଁ। ତେଣୁ ଇଫେକ୍ଟିଭ କଲିଜନ ବୁଝିଲ? ଇଫେକ୍ଟିଭ କଲିଜନ କ'ଣ କ'ଣ ଉପରେ ଡିପେଣ୍ଡ କଲା? ଗୋଟେ ହେଲା ଏନର୍ଜି, ଆଉ ଗୋଟେ ହେଲା ଓରିଏଣ୍ଟେସନ। ଏନର୍ଜି କ'ଣ? ଯେତେବେଳେ ହଉଛି, ଏନର୍ଜି ଉପରେ କେମିତି ଡିପେଣ୍ଡ କରୁଛି ନା ଯେତେବେଳେ କଲିଜନ ହଉଛି, କଲିଜନ ହେବା ପରେ ଏନର୍ଜି ଜେନେରେଟ ହଉଛି। ଯୋଉ ଏନର୍ଜିଟା ଜେନେରେଟ ହେଲା, ସେଇଟା ଥ୍ରେସୋଲ୍ଡ ଏନର୍ଜି ଠୁ ଅଧିକା ହେବା ଦରକାର, ନହେଲେ ଥ୍ରେସୋଲ୍ଡ ଏନର୍ଜି ସହିତ ସମାନ ହେବା ଦରକାର। ଦେଲେ ଯାଇ କ'ଣ ହବ ଯେ ହଉଛି ଆମକୁ ମଲିକୁଲର ଯୋଉ ବଣ୍ଡ ଗୁଡ଼ା ବ୍ରେକ୍ କରିବା ପାଇଁ ଯେତିକି ଏନର୍ଜି ଦରକାର, ସେତିକି ଏନର୍ଜି ମିଳିଲା।
ତ ଇଜିଲି ବଣ୍ଡ ଗୁଡ଼ା ବ୍ରେକ୍ ହେଇପାରିବ, ରିଆକ୍ସନ୍ ପ୍ରୋସିଡ୍ ହେଇପାରିବ। କିନ୍ତୁ ଯେତିକି ଏନର୍ଜି ମିଳିଗଲା, ଆମର ଥ୍ରେସୋଲ୍ଡ ଏନର୍ଜି ସହିତ ସମାନ ବି ହେଇଗଲା ଆଉ କିମ୍ବା ଅଧିକା ବି ମିଳିଗଲା, ତେଣୁ ଆମର ବଣ୍ଡ ବ୍ରେକ୍ କରିପାରନ୍ତା। କିନ୍ତୁ ସେକେଣ୍ଡ କେସ୍ ହେଲା ଓରିଏଣ୍ଟେସନ ପାଇଁ ଥିଲା। ଯଦି ଓରିଏଣ୍ଟେସନ ଠିକ୍ ନଥିବ, ଯେତେ ଜୋରରେ କୋଲାଇଡ୍ କରୁ, ଯେତେ ଅଧିକା ଏନର୍ଜି ପ୍ରଡ୍ୟୁସ୍ କରୁ, ବଣ୍ଡ ବ୍ରେକ୍ ହବ ନାହିଁ, ରିଆକ୍ସନ କ୍ୟାରି ଆଉଟ୍ ହବ ନାହିଁ। ବୁଝିପାରିଲ? ତେଣୁ ଏନର୍ଜି ଆଉ ଓରିଏଣ୍ଟେସନ ଦିଟା ଯାକ ହବା ଦରକାର। ବୁଝିପାରୁଛ କି ନାହିଁ? ଯଦି ଓରିଏଣ୍ଟେସନ ଥିବ, ଓରିଏଣ୍ଟେସନ ଠିକ୍ ଥିବ କିନ୍ତୁ ଏନର୍ଜି ସଫିସିଏଣ୍ଟ ହଉନଥିବ, ତାହେଲେ ବି ରିଆକ୍ସନ ହବ ନାହିଁ। କିମ୍ବା ଏନର୍ଜି ସଫିସିଏଣ୍ଟ ହଉଥିବ କିନ୍ତୁ ଓରିଏଣ୍ଟେସନ ଠିକ୍ ସେ ନଥିବ, ତାହେଲେ ବି ରିଆକ୍ସନ ହବ ନାହିଁ। ବୁଝିପାରିଲ? ଇଫେକ୍ଟିଭ କଲିଜନ କ'ଣ? ଇଫେକ୍ଟିଭ କଲିଜନ ହେଉଛି ଯେତେବେଳେ ଦିଟା ମଲିକୁଲ କଲାଇଡ୍ କରିବେ, ସେତେବେଳେ ତାଙ୍କ ଭିତରେ ଯେଉଁ ଏନର୍ଜି ରିଲିଜ ହବ, ସେଇଟା ହେଉଛି କ'ଣ ନା ଗ୍ରେଟର ଦେନ୍ ଥ୍ରେସୋଲ୍ଡ ଏନର୍ଜି ବା ଇକ୍ୱାଲ ଟୁ ଥ୍ରେସୋଲ୍ଡ ଏନର୍ଜି ହବା ଦରକାର। ଦ୍ୱିତୀୟତଃ କ'ଣ ହବା ଦରକାର ନା ମଲିକୁଲ ଗୁଡ଼ାକ ପରଫେକ୍ଟଲି ଓରିଏଣ୍ଟେଡ ହେଇଥିବା ଦରକାର at the time of their collision. ଠିକ ଅଛି? ଏତେ ଗଲା ପିଲାମାନେ ଆମର କଲିଜନ ଥିଓରି। ଏବେ ଆମେ ଦେଖିବା କ'ଣ ନା ହଉଛି ଆକ୍ଟିଭେସନ ଏନର୍ଜି। ଠିକ ଅଛି? ଏଇଟା ବହୁତ ଇଜି। ମୁଁ ତୁମକୁ ଆର କ୍ଲାସରେ ଟିକେ ଆକ୍ଟିଭେସନ ଏନର୍ଜି ବିଷୟରେ ଟିକେ ଭୁଲ କରିଦେଇଥିଲି, ତେଣୁ ଆଜି ସେଇଟା ଆମେ ଠିକ କରିକି ପଢ଼ିଦେବା, କିଛି ବି ପ୍ରୋବ୍ଲେମ ଆସିବ ନାହିଁ ପିଲାମାନେ। ତେଣୁ ଦେଖ, ଏବେ ପଢ଼ିବା ଆକ୍ଟିଭେସନ ଏନର୍ଜି। ଏଇଠି ଆକ୍ଟିଭେସନ ଏନର୍ଜି ଆଉ ଥ୍ରେସୋଲ୍ଡ ଏନର୍ଜି ବିଷୟରେ ଆମେ ପଢ଼ିବା, ଆଉ ଆକ୍ଟିଭେସନ ଏନର୍ଜି, ଥ୍ରେସୋଲ୍ଡ ଏନର୍ଜି ବିଷୟରେ ରିଲେସନସିପ୍ ବି ପଢ଼ିବା ପିଲାମାନେ। ଠିକ ଅଛି? ତୁମର ଯାହା ବି ପିଲାମାନେ ଡାଉଟ୍ ରହୁଛି, ସେଇଟା ତୁମେ ମୋତେ କମେଣ୍ଟରେ କରିକି ପଚାରିଦିଅ। ଯଦି ତୁମକୁ କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିଦିଅ, ସେୟାର କରିଦିଅ ଏବେରୁ। ଠିକ ଅଛି? ତ ପିଲାମାନେ, ଏବେ କଥା ଆସିଲା ଆକ୍ଟିଭେସନ ଏନର୍ଜି କ'ଣ। ଆକ୍ଟିଭେସନ ଏନର୍ଜି ମୁଁ ତୁମକୁ ଆର କ୍ଲାସରେ କହିଥିଲି କ'ଣ ନା ଆକ୍ଟିଭେଟ୍ କରିବା ପାଇଁ ଏନର୍ଜି, ଆକ୍ଟିଭେଟ୍ କରିବା ପାଇଁ ଏନର୍ଜି। ଗୋଟେ ମଲିକ୍ୟୁଲ ଅଛି, ତାକୁ ଆମେ ଆକ୍ଟିଭେଟ୍ କରିବା। ଠିକ ଅଛି? ଯେମିତି ମୁଁ ତୁମକୁ ଗାଡ଼ିର ଏକ୍ଜାମ୍ପଲ ନେଇ କହିଥିଲି, ମାନେ ଗାଡ଼ିଟା ଅଛି, ଆମକୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଗାଡ଼ିଟା ଚଲେଇବା ପାଇଁ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତେଣୁ ଷ୍ଟାର୍ଟ କରିବା ପାଇଁ ହେଲେ ଆମକୁ କିକ୍ ମାରିବା ପାଇଁ ପଡ଼ିବ। କିକ୍ଟା ଆମକୁ ଗୋଟେ ପର୍ଟିକୁଲାର ଫୋର୍ସରେ ମାରିବା ପାଇଁ ପଡ଼ିବ କିମ୍ବା ତାଠୁ ଅଧିକା ଫୋର୍ସ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହା ଫଳରେ କ'ଣ ହେବ? ଇଞ୍ଜିନଟା ଷ୍ଟାର୍ଟ ହେବ। ସେମିତିକା ଯେକୌଣସି ଗୋଟେ ମଲିକୁଲର ବା ଯେକୌଣସି ଗୋଟେ ରିଆକ୍ସନରେ ଥିବା ରିଆକ୍ଟାଣ୍ଟ ମାନଙ୍କର କ'ଣ ହୁଏ ନା ଯେତେବେଳେ ସେମାନେ ରିଆକ୍ଟାଣ୍ଟ ରିଆକ୍ଟ କରନ୍ତି, ରିଆକ୍ଟ କରିବା ପାଇଁ ତାଙ୍କୁ ଆକ୍ଟିଭେଟ୍ କରିବା ପାଇଁ ମାନେ ଗୋଟେ ସର୍ଟେନ୍ ଆମାଉଣ୍ଟର ଏନର୍ଜି ଦେବା ପାଇଁ ପଡ଼େ। ସେଇଟାକୁ ଆମେ କହୁ ଆକ୍ଟିଭେସନ ଏନର୍ଜି। ଠିକ ଅଛି? ତେଣୁ ଦେଖିବା, ଏଇଠି ମୁଁ ତୁମକୁ ବୁଝେଇବି। ତେଣୁ ଦେଖ, ପ୍ରଥମେ ପିଲାମାନେ, ଯେତେବେଳେ ଆମେ ଗୋଟେ ଯେକୌଣସି ରିଆକ୍ସନ କରୁଛେ, ଗୋଟେ ସ୍ମଲ୍ ରିଆକ୍ସନ କହୁଛି, H2 ଆଉ I2 reaction କରିବେ, ଦେଇକି ଫର୍ମେସନ କ'ଣ କରିବେ ପିଲାମାନେ? ଫର୍ମେସନ କରିବେ 2HI। ଠିକ ଅଛି? ତେଣୁ ଏ ରିଆକ୍ସନଟା କେମିତି ହେଲା, ମେକାନିଜିମ୍ ଟିକେ ଦେଖିବା। ତ ପ୍ରଥମେ କ'ଣ ହେଲା? H2 ଆଉ I2 ବମ୍ବାର୍ଡ ହେଲେ। ଠିକ ଅଛି? ଦେଖ, ଓରିଏଣ୍ଟେସନଟା ଦେଖ, ଓରିଏଣ୍ଟେସନଟା ଏମିତିକା ରହିବ ପିଲାମାନେ, ଇଏ ଏପଟୁ ଯିବ, ଇଏ ଏପଟୁ ଯିବ। ଯଦି ଆମେ ଏମିତିକା ନବା, ଇଏ ଏପଟୁ ଯିବ, ଇଏ ଏପଟୁ ଯିବ, ତାହେଲେ ଏଇଟା ହଉଛି କ'ଣ? ଇନଏଫେକ୍ଟିଭ କଲିଜନ ହବ। ଓରିଏଣ୍ଟେସନ ଭୁଲ ଅଛି ଏଇଟା, ବୁଝୁଛ କି ନାହିଁ? ମାନେ ହଉଛି ରିଆକ୍ସନ ପ୍ରୋସିଡ କରିବ ନାହିଁ। ଆମର କ'ଣ ଦରକାର? କେମିତିକା ହବା ଦରକାର ଓରିଏଣ୍ଟେସନଟା? ଓରିଏଣ୍ଟେସନଟା ଏଇ ଟାଇପର ହବା ଦରକାର। ଠିକ ଅଛି? ଏଇ ଟାଇପର, ଇଏ ଏପଟୁ ଯିବ, ଇଏ ଏପଟୁ ଯିବ, ମାନେ ୟାର ହାଇଡ୍ରୋଜେନ ସହିତ ୟାର ଆୟୋଡିନ, ଏ ହାଇଡ୍ରୋଜେନ ସହିତ ଏ ଆୟୋଡିନ ମାନେ ହଉଛି ବମ୍ବାର୍ଡ ହବା ଦରକାର। ଠିକ ଅଛି? ତେଣୁ ଯିବେ, ଗଲା ପରେ କ'ଣ ହବ? କଲାଇଡ କରିବେ। ଯଦି ପରଫେକ୍ଟଲି କଲାଇଡ କରିଗଲେ ପୁରା ସେଣ୍ଟର ଟୁ ସେଣ୍ଟର, ବୁଝୁଛ କି ନାହିଁ? ପରଫେକ୍ଟ କଲିଜନରେ କେମିତିକା ହୁଏ ପିଲାମାନେ, ଯେ ଯେତେବେଳେ ମଲିକୁଲ ଗୁଡାକ ଆସୁଛନ୍ତି, ଏଇଠି ଯୋଉ ଲାଇନଟା ଡ୍ର କରିବ, ଯେ ପଏଣ୍ଟରେ ଏମାନେ ତ ଗୋଟେ ପଏଣ୍ଟରେ ଟଚ୍ କରିଥିବେ ନା ଯେତେବେଳେ କଲାଇଡ କରିଥିବେ, ସେଇ ପଏଣ୍ଟଟା ଯୋଉ ପିଲାମାନେ ଲାଇନଟା ଡ୍ର କରିବ ବା ଟ୍ୟାନଜେଣ୍ଟଟା ଡ୍ର କରିବ ସେଇଠି, ସେଇଟା କ'ଣ ହବା ଦରକାର ନା ଏଇ ଯୋଉ ମଲିକୁଲର ଗୋଟେ ରେଡିୟସ୍ ଅଛି, ସରି, ଗୋଟେ ସେଣ୍ଟର ଅଛି, ସେଇ ସେଣ୍ଟର ଆଉ ଏଇ ସେଣ୍ଟର ଭିତରେ ପାରାଲେଲ ହେଇକି ରହିବା ଦରକାର, ଠିକ ଅଛି? ଦେଲେ ଯାଇକି ସେଇଟା କହୁଛେ ଆମେ ପରଫେକ୍ଟଲି କଲାଇଡ୍ କଲା, ହେଡ୍ ଟୁ ହେଡ୍ କଲାଇଡ୍ କଲା। ଯଦି ସେଇଟା ଏମିତିକା କଲାଇଡ୍ କରିବ, ଏଟା ଏଠି, ଏଟା ଏଠି, ଏମିତିକା ସାଇଡିଆ, ବୁଝୁଛ ନା ନାଇଁ? ତାହେଲେ ପରଫେକ୍ଟଲି କଲାଇଡ୍ ହବନି, ଠିକ ସେ ଜେନେରେଟ୍ ହବନି ଏନର୍ଜି। ପୁରା ମଝିରେ ମଝିରେ, ଠିକ ମଝି ମଝି ଦେଖିକି ହିଁ କଲାଇଡ୍ ହବା ଦରକାର, ହେଡ୍ ଟୁ ହେଡ୍ କଲାଇଡ୍ ହବା ଦରକାର। ତେଣୁ ସେମାନେ ହେଡ୍ ଟୁ ହେଡ୍ କଲାଇଡ୍ କଲେ, ଯେତିକି ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ସେତିକି ଆମାଉଣ୍ଟ ଅଫ୍ ଏନର୍ଜି ପାଇଗଲେ। ତାପରେ କ'ଣ ହବ? ଏନର୍ଜି ହେଇଗଲା, ବଣ୍ଡ ବ୍ରେକ୍ ହବ, ଠିକ ଅଛି? ତେଣୁ ୟା ପର ଷ୍ଟେପଟା କ'ଣ ହୁଏ ପିଲାମାନେ ନା, ହାଇଡ୍ରୋଜେନ ହାଇଡ୍ରୋଜେନ ଭିତରେ କ'ଣ ପୁରୁଣା ବଣ୍ଡ ଗୁଡ଼ା ବ୍ରେକ୍ ହବ। ହାଇଡ୍ରୋଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ପାର୍ସିଆଲି ବ୍ରେକ୍ ହେଇଛି, ଆଉ ଆୟୋଡିନ ଆୟୋଡିନ ଭିତରେ ବି ପାର୍ସିଆଲି ବଣ୍ଡ ବ୍ରେକ୍ ହେଇଛି। ସାଇମଲଟେନିୟସଲି ଯୋଉ ନୂଆ ବଣ୍ଡ ୟା ୟା ଭିତରେ ଫର୍ମେସନ ହେଇଥାନ୍ତା ଆଉ ୟା ୟା ଭିତରେ ଫର୍ମେସନ ହେଇଥାନ୍ତା, ତେଣୁ ଫର୍ମେସନ ଷ୍ଟାର୍ଟ ହେଇଯାଇଛି, ବୁଝିପାରୁଛ ନା? ଏପଟେ ବଣ୍ଡ ବ୍ରେକ୍ ହବା ଷ୍ଟାର୍ଟ ହେଇଯାଇଛି ଆଉ ଏପଟେ ବଣ୍ଡ ଫର୍ମେସନ ହବା ଷ୍ଟାର୍ଟ ହେଇଯାଇଛି ସାଇମଲଟେନିୟସଲି। ଆଉ ଏଇଟାକୁ ଆମେ କହୁଛେ ପିଲାମାନେ ଆକ୍ଟିଭେଟେଡ କମ୍ପ୍ଲେକ୍ସ। ଆକ୍ଟିଭେଟେଡ କମ୍ପ୍ଲେକ୍ସ ମାନେ ଏଇ ଯୋଉ ଏଇଟା ଗୋଟେ କମ୍ପ୍ଲେକ୍ସ, ଏଟା ଆକ୍ଟିଭେଟ ହେଇକି ଅଛି, ବୁଝୁଛ କି ନାହିଁ? ଗାଡ଼ି ଇଞ୍ଜିନ ଷ୍ଟାର୍ଟ ହେଇକି ଅଛି। ଏଠି ଖାଲି ଫାଇନାଲି କ'ଣ ହବାର ଅଛି? ଏଇଟା ପୁରା ବ୍ରେକ୍ କରିବାର ଅଛି ଏଇ ଦୁଇଟା ବଣ୍ଡ, ଆଉ ଏଇ ଦୁଇଟା ବଣ୍ଡ ପୁରା ଫର୍ମେସନ ହବାର ଅଛି, ବୁଝିପାରୁଛ କି ନାହିଁ? ସେଥିପାଇଁ ଆମେ ତାକୁ କହୁଛେ ଆକ୍ଟିଭେଟେଡ କମ୍ପ୍ଲେକ୍ସ। ଆଉ ଏଇଟା ଟ୍ରାନଜିସନ ଷ୍ଟେଟରେ ଅଛି। ପୁରୁଣା ବଣ୍ଡ ଭାଙ୍ଗୁଛି, ନୂଆ ବଣ୍ଡ ଫର୍ମେସନ ହଉଛି, ପୁରୁଣା ବଣ୍ଡରୁ ନୂଆ ବଣ୍ଡକୁ ଟ୍ରାନଜିସନ ହଉଛି। ସେଥିପାଇଁ ଆମେ ତାକୁ ଏଇ ଯୋଉ କମ୍ପ୍ଲେକ୍ସଟା ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ ଆମେ ଯେତେବେଳେ ଦେଖେଇବା, ଯେଠି ଥିବ ସେଇ ପଏଣ୍ଟଟାକୁ ଟ୍ରାନଜିସନ ଷ୍ଟେଟ୍ ବୋଲି କୁହାଯାଏ, କାହିଁକି ନା ଏଠି ଟ୍ରାନଜିସନ ହଉଛି, ବୁଝିପାରିଲ? ତେଣୁ ଆକ୍ଟିଭେଟେଡ କମ୍ପ୍ଲେକ୍ସ କାହାକୁ କୁହାଗଲା ଜାଣିଲ, ଠିକ ଅଛି? ତେଣୁ ମୁଁ ତୁମକୁ ଯେତେବେଳେ ଆଉ ଥରେ ବୁଝେଇବି ସେତେବେଳେ କହିବି। ଆଉ ଏଇ ଯୋଉ ଆକ୍ଟିଭେଟେଡ କମ୍ପ୍ଲେକ୍ସଟା କ'ଣ ପିଲାମାନେ? ହାଇଲି ଅନଷ୍ଟେବୁଲ, ହାଇଲି ଅନଷ୍ଟେବୁଲ, କାହିଁକି ନା ୟାର ଏନର୍ଜି ସବୁଠୁ ଅଧିକା, ଠିକ ଅଛି? ଆକ୍ଟିଭେଟେଡ କମ୍ପ୍ଲେକ୍ସର ଏନର୍ଜି ସବୁଠୁ ଅଧିକା, ସେଥିପାଇଁ ଏଟା ହାଇଲି ଅନଷ୍ଟେବୁଲ। ସାଙ୍ଗେ ସାଙ୍ଗେ ଏଟା ଫର୍ମେସନ ହବ, ତାପରେ କ'ଣ ହବ ନା ଏଇ ବଣ୍ଡ ଗୁଡ଼ା ବ୍ରେକ୍ ହବ, ଆଉ ଏଇ ଯୋଉ ନୂଆ ବଣ୍ଡ ଫର୍ମେସନ ହେଇଯିବ, ଦେଇ କ'ଣ ହବ? 2HI formation ହେଇଯିବ, ଠିକ ଅଛି? ବୁଝିପାରୁଛ? ତେଣୁ ମୁଁ ପିଲାମାନେ ଏବେ ତୁମକୁ କହିବି, ଆମେ ଧର ଯେକୌଣସି ଗୋଟେ ରିଆକ୍ସନଟେ ନେଇଛେ, ଏଟା ହେଲା ଏନର୍ଜି ପ୍ରୋଫାଇଲ ଡାଇଗ୍ରାମ, ମୁଁ ତୁମକୁ ଆଗରୁ ଅଲରେଡ଼ି କହିସାରିଛି, ଠିକ ଅଛି? ଏଠି କ'ଣ ଆମେ ନେଉଛେ ନା ରିଆକ୍ସନ କୋଅର୍ଡିନେସନ, ରିଆକ୍ସନ କୋଅର୍ଡିନେସନ। ଏପଟେ ନେଉଛେ କ'ଣ ପିଲାମାନେ? ଏନର୍ଜି, ଠିକ ଅଛି? ତେଣୁ ଯେତେବେଳେ ଆମେ ଯେକୌଣସି ଗୋଟେ ରିଆକ୍ଟାଣ୍ଟ ନେଉଛେ, ଲେଟ୍ସ ସେ ଆମର ଏଇଠି ରିଆକ୍ଟାଣ୍ଟ ନିଆହେଇଛି A B, A plus B ନିଆହେଇଛି। ତେଣୁ ଦେଖ, ଏଇ ସାଇଡରେ କ'ଣ ଦିଆହେଇଛି ନା ଏନର୍ଜି କେମିତି ଚେଞ୍ଜ ହେଉଛି। ତେଣୁ ଆମେ ଯେତେବେଳେ ଗୋଟେ ରିଆକ୍ଟାଣ୍ଟ ନେଇଛେ, ତାର ଅଲରେଡି ଏତିକି ଆମାଉଣ୍ଟର ଏନର୍ଜି ଅଛି, ତା ପାଖରେ ଏତିକି ଆମାଉଣ୍ଟର ଏନର୍ଜି ପ୍ରେଜେଣ୍ଟ ଅଛି, ଠିକ ଅଛି? ସେଇଟାକୁ ଆମେ କ'ଣ କହୁଛେ ପିଲାମାନେ? ER ବୋଲି କହୁଛେ, ଠିକ ଅଛି? ER ର ଅର୍ଥ କ'ଣ ନା average kinetic energy of reacting molecules, ଠିକ ଅଛି? କାହିଁକି ନା ଆମର ଯୋଉ ରିଆକ୍ଟାଣ୍ଟ ମଲିକୁଲ ମାନଙ୍କ ପାଖରେ ଯୋଉ ପ୍ରଥମରୁ ଏନର୍ଜି ଅଛି, ସେଟା କି ଏନର୍ଜି? କାଇନେଟିକ୍ ଏନର୍ଜି। କାହିଁକି? ତୁମେ ସିମ୍ପଲ ଆଇଡିଆ ଯଦି ଖଟେଇବ, ଏମାନେ କ'ଣ କରୁଛନ୍ତି? ରେଣ୍ଡମଲି ମୁଭ୍ କରୁଛନ୍ତି। ରିଆକ୍ଟାଣ୍ଟ ମଲିକୁଲ ଗୁଡ଼ା ମୁଭ୍ ଯଦି କରୁଛନ୍ତି, କେମିତିକା ମୁଭ୍ କରୁଛନ୍ତି, କ'ଣ ପାଇଁ ମୁଭ୍ କରୁଛନ୍ତି, କି ଏନର୍ଜି ଅଛି ଯେ ତା ଭିତରେ ସେଇଥିପାଇଁ ମୁଭ୍ କରୁଛନ୍ତି? ତୁମେ ଜାଣିଛ ମୁଭମେଣ୍ଟ ହୁଏ କାହା ପାଇଁ ନା କାଇନେଟିକ୍ ଏନର୍ଜି ପାଇଁ। ତେଣୁ ଯିଏ ମୁଭ୍ କରୁଛି ତା ପାଖରେ କି ଏନର୍ଜି ଅଛି? କାଇନେଟିକ୍ ଏନର୍ଜି ଅଛି। ତେଣୁ ଏ ବି ପାଖରେ ପ୍ରଥମରୁ କିଛି ଆମାଉଣ୍ଟର ଏନର୍ଜି ଅଛି, ଯେଟାକୁ ଆମେ କହୁଛେ ER, ସେଇଟାକୁ ଆମେ କହୁଛେ ଏଭରେଜ କାଇନେଟିକ୍ ଏନର୍ଜି ଅଫ୍ ହେଉଛି ରିଆକ୍ଟିଂ ମଲିକୁଲ୍ସ, ଠିକ ଅଛି? ତାପରେ କ'ଣ ହେଉଛି ପିଲାମାନେ? ଆମର ଯେତେବେଳେ ରିଆକ୍ସନଟା ପ୍ରୋସିଡ୍ କରିବ, ଏମିତିକା ଯିବ, ଠିକ ଅଛି? ଏଇଟା ହେଲା ଆମର ପ୍ରଡକ୍ଟ। ତ ପ୍ରଡକ୍ଟ ବି ଯେଉଁ ଫର୍ମେସନ ହବ, ସେଠି କ'ଣ ହବ ପିଲାମାନେ? ତାର ବି ସର୍ଟେନ୍ ଆମାଉଣ୍ଟର ଏନର୍ଜି ତା ପାଖରେ ରହିବ, ଠିକ ଅଛି? ତେଣୁ ସେଟା ଛାଡ଼ିଦିଅ, ସେଟା ଆମର କନସେପ୍ଟ ନୁହେଁ। ତ ଏଇଠି ଦେଖ, ଯେକୌଣସି ଗୋଟେ ରିଆକ୍ସନ ହବା ପାଇଁ କ'ଣ ଦେଖିଲେ ନା ତା ପାଖରେ ତ ପ୍ରଥମରୁ କିଛି ଆମାଉଣ୍ଟର ଏନର୍ଜି ଦରକାର ଅଛି। ତାପରେ ଦେଖ, ଏଇଠି ଯୋଉ ଏଇ ଗ୍ରାଫର ଏଇ ଟପ୍ ପଏଣ୍ଟ ଗୋଟେ ଆସିବ, ସେଇ ଟପ୍ ପଏଣ୍ଟରୁ ଯଦି ତୁମେ ଏଠିକି ଡ୍ର କରିବ ଲାଇନଟା, ତ ଏତିକି ଆମାଉଣ୍ଟର ଏନର୍ଜି ଟୋଟାଲ ଦରକାର ସେଇ ରିଆକ୍ସନଟା ହବା ପାଇଁ, ଠିକ ଅଛି? ଏତିକି ଆମାଉଣ୍ଟର ଏନର୍ଜି, ବୁଝିପାରୁଛ କି ନାହିଁ? ଏତିକି ଆମାଉଣ୍ଟର ଏନର୍ଜି ମାନେ ହେଉଛି ମିନିମମ୍ ଦରକାର ସେଇ ପର୍ଟିକୁଲାର ରିଆକ୍ସନଟା ହବା ପାଇଁ। ପ୍ରତ୍ୟେକ ରିଆକ୍ସନର different different energy profile diagram ଆସିବ। ତେଣୁ ଯେକୌଣସି ଆମେ ଗୋଟେ ରିଆକ୍ସନକୁ କନସିଡର କରିଛେ, ସେଇ ରିଆକ୍ସନର ଏନର୍ଜି ପ୍ରୋଫାଇଲ ଡାଇଗ୍ରାମରେ ଏଇ ଉପରେ ଯେଉଁ ସବୁଠୁ ଟପ୍ ପଏଣ୍ଟରେ ଆସିବ ଯେଟାକ ଯେଉଁ ପଏଣ୍ଟଟା, ସେଇଟାକୁ ଆମେ ଯଦି ଦେଖିବା, ତ ଯେତିକି ଏନର୍ଜି ହେଉଛି, ମାନେ ଟୋଟାଲ ଏଇ ଗ୍ରାଫଟା ପାଇଁ ଏତିକି ଏନର୍ଜି, ଠିକ ଅଛି? ସେତିକି ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ସେଇ ରିଆକ୍ସନଟା ପ୍ରୋସିଡ୍ ହେବା ପାଇଁ। ଆଉ ସେଇଟାକୁ ଆମେ କହୁଛେ ପିଲାମାନେ ଥ୍ରେସୋଲ୍ଡ ଏନର୍ଜି, ETH, ଠିକ ଅଛି? TH ମାନେ ଥ୍ରେସୋଲ୍ଡ, ଇ ମାନେ ଏନର୍ଜି, ଠିକ ଅଛି? ETH, ସେଇଟାକୁ ଆମେ କହୁଛେ ପିଲାମାନେ ଥ୍ରେସୋଲ୍ଡ ଏନର୍ଜି। ତ ଥ୍ରେସୋଲ୍ଡ ଏନର୍ଜି କହିଲେ କ'ଣ ବୁଝିବା ଆମେ ନା it is the minimum amount of energy required for a reaction to be carried out, ଠିକ ଅଛି? ବୁଝିପାରିଲ ଥ୍ରେସୋଲ୍ଡ ଏନର୍ଜି କ'ଣ? ତାପରେ ଦେଖ, ଏଇଠି ଆଉ ଗୋଟେ କନସେପ୍ଟ ଆସିବ, ଆକ୍ଟିଭେସନ ଏନର୍ଜି। ତ ଥ୍ରେସୋଲ୍ଡ ଏନର୍ଜି କ'ଣ ହେଲା ନା ଟୋଟାଲ ଯେତିକି ଆମାଉଣ୍ଟ ଅଫ ଏନର୍ଜି ଦରକାର ମିନିମମ୍ ଗୋଟେ ରିଆକ୍ସନ ହବା ପାଇଁ। ଆକ୍ଟିଭେସନ ଏନର୍ଜି କ'ଣ ନା ଦେଖ, ଆମ ମଲିକୁଲ ପାଖରେ ଅଲରେଡି କିଛି ଏନର୍ଜି ଅଛି, ଠିକ ଅଛି? ତା ବାଦ ଆଉ ଯେତିକି ଏନର୍ଜି ଦରକାର, ଠିକ ଅଛି? ତା ବାଦ ଆଉ କେତିକି ଏନର୍ଜି ଦରକାର? ତା ବାଦ ଆଉ ଏତିକି ଏନର୍ଜି ଦରକାର, ଠିକ ଅଛି? ମାନେ ଟିକେ ଖାଲି ରୁହ, ଏଠି ବହୁତ ଟିକେ ଘାଣ୍ଟିଗଲା ଏଇଟାକ, ଟିକେ ଖାଲି ମୁଁ ଏଇଟା କାଟିଦିଏ। ତେଣୁ ଏଇଟା ଆମର କ'ଣ ରହିଲା? ଥ୍ରେସୋଲ୍ଡ ଏନର୍ଜି, ଠିକ ଅଛି କି ନାହିଁ? ତେଣୁ ଆମ ପାଖରେ ଅଲରେଡି ଏତିକି ଆମାଉଣ୍ଟର ଏନର୍ଜି ପ୍ରେଜେଣ୍ଟ ଅଛି, ଠିକ ଅଛି? ଏତିକି ଆମାଉଣ୍ଟର ଏନର୍ଜି ପ୍ରେଜେଣ୍ଟ ଅଛି। ଆଉ କେତେ ଏନର୍ଜି ଦରକାର? ଆଉ ଏତିକି ଏନର୍ଜି ଦରକାର, ଠିକ କି ନାହିଁ? ତେଣୁ ସେଇ ଏନର୍ଜିଟାକୁ ଆମେ କହୁଛେ ଆକ୍ଟିଭେସନ ଏନର୍ଜି, EA ବୋଲି ସେଟାକୁ ଆମେ ଲେଖିଛେ, ଠିକ ଅଛି? ମାନେ ଅଲରେଡି ଅଛି ଯେତିକି ଏନର୍ଜି, ତାଠୁ ଆଉ କେତେ ଅଧିକା ଏନର୍ଜି ଦରକାର, ଆଉ କେତେ ଏକ୍ସଟ୍ରା ଏନର୍ଜି ଦରକାର, ଯାହା ଫଳରେ କି ଆମର ରିଆକ୍ଟାଣ୍ଟ ମଲିକ୍ୟୁଲ ଗୁଡ଼ାକ ତାଙ୍କର ଥ୍ରେସୋଲ୍ଡ ଏନର୍ଜିକୁ ଆକ୍ୱାୟାର କରିପାରିବେ, ଯାହା ଫଳରେ କି ତାଙ୍କ ଭିତରେ ରିଆକ୍ସନଟା ହେଇପାରିବ, ସେଇଟାକୁ ଆମେ କହୁଛେ ଆକ୍ଟିଭେସନ ଏନର୍ଜି। ମାନେ it is the ଆମେ ଯଦି କହିବା, it is the extra energy supply to the reactant or it is the extra amount of energy required by the reactant molecule to attain threshold energy to undergo chemical reaction is called as activation energy. ବୁଝିପାରିଲ threshold energy ଆଉ activation energy ଭିତରେ ଡିଫରେନ୍ସଟା? Threshold energy କ'ଣ ନା it is the minimum amount of energy required for a reaction to be carried out. କିନ୍ତୁ activation energy କ'ଣ ନା it is the extra amount of energy required to attain threshold energy, ଠିକ ଅଛି? Extra amount of energy required କାହିଁକି ନା କାହିଁକି ଅଲରେଡି ମଲିକୁଲ ମାନଙ୍କ ପାଖରେ କିଛି ଏନର୍ଜି ଅଛି, ଆଉ ଯେତିକି ଏନର୍ଜି ଦେଲେ ଆମେ ସିଏ ତାର ଥ୍ରେସୋଲ୍ଡ ଏନର୍ଜିକୁ ଆଟେନ୍ କରିପାରିବ ବା ଥ୍ରେସୋଲ୍ଡ ଏନର୍ଜି ଯେତିକି ସେତିକି ସହିତ ଇକ୍ୱିଭାଲେଣ୍ଟ ହେଇପାରିବ, ସେତିକି ଆମାଉଣ୍ଟ ଅଫ ଏନର୍ଜିକୁ ଆମେ ଆକ୍ଟିଭେସନ ଏନର୍ଜି ବୋଲି କହୁଛେ, ଠିକ ଅଛି? ଆଉ ଯୋଉ ଟପ୍ ପୋଜିସନ ଦେଖୁଛ, ଏଇ ଯୋଉ ପଏଣ୍ଟଟା, ଏଇଟାକୁ ଆମେ କହୁଛେ ପିଲାମାନେ ଟ୍ରାନଜିସନ ଷ୍ଟେଟ୍। କ'ଣ? Transition state. ଏଇ ଟ୍ରାନଜିସନ ଷ୍ଟେଟ୍ରେ କ'ଣ ହେଉଛି ପିଲାମାନେ? ଆକ୍ଟିଭେଟେଡ କମ୍ପ୍ଲେକ୍ସ ଫର୍ମେସନ ହେଉଛି, ଠିକ ଅଛି? ଟ୍ରାନଜିସନ ଷ୍ଟେଟ୍ରେ ଆକ୍ଟିଭେଟେଡ କମ୍ପ୍ଲେକ୍ସ ଫର୍ମେସନ ହେଉଛି, ବୁଝିପାରୁଛ କି ନାହିଁ? ତେଣୁ ଏତିକି ହିଁ ଟୋଟାଲ ଆମର ଜିନିଷ ଅଛି ପିଲାମାନେ, ଥ୍ରେସୋଲ୍ଡ ଏନର୍ଜି ଆଉ ଏଇ ଯେଉଁ average kinetic energy of molecule, ଆଉ ଗୋଟେ ହେଲା ଆକ୍ଟିଭେସନ ଏନର୍ଜି। ତେଣୁ ତୁମେ ଯଦି ଦେଖିବ ପିଲାମାନେ, ଏଇ ଗ୍ରାଫକୁ ଦେଖିବ, ଏଇଠୁ ଦେଖିକି ଇଜିଲି ଜାଣିପାରିବ ETH ମାନେ threshold energy is equal to, ଦେଖ ଏଇଟାକୁ ଦେଖ, ଏଇଟା ଟୋଟାଲଟା, ଠିକ ଅଛି? ଏଇ ଟୋଟାଲଟା ଆମେ କେମିତି ପାଇବା? ଏଇଟାକୁ ଆଉ ଏଇଟାକୁ ମିଶେଇ ଦେଲେ ପାଇବା, ଠିକ ନାହିଁ? ତେଣୁ ETH, E threshold energy ମାନେ ଏଇଟା is equal to EA, activation energy ମାନେ ଏଇଟା, ପ୍ଲସ୍ ER। ERଟା କ'ଣ କହିଥିଲି? ଏଇଟା ମାନେ କ'ଣ ଆମର ହେଉଛି average kinetic energy of reactant molecules. ତେଣୁ ଏଇଟା ହେଲା ଆମର ଇକ୍ୱେସନ। ତୁମକୁ ୟା ବେସ୍ଡରେ କ୍ୱେଶ୍ଚେନ୍ ଆସିବ, ତୁମକୁ ଆଇଦର ଏଇଟା ଆଉ ଏଇଟା ଦେଇ ଦେଇଥିବ, ଏଇଟା ମାଗିଥିବ, ନହେଲେ ଏଇଟା ଏଇଟା ଦେଇ ଦେଇଥିବ, ଏଇଟା ମାଗିଥିବ, ଯେକୌଣସି ଦୁଇଟା ଦେଇଥିବ, ଗୋଟେ ମାଗିଥିବ। I Hope ତୁମେ ଇଜିଲି ବାହାର କରିପାରିବ, କିଛି ବି ଡାଉଟ୍ ରହିବ ନାହିଁ। ଟିକେ ଖାଲି ଲାଷ୍ଟରେ ଲେଖିଦେଉଛି। ETH କ'ଣ? Threshold energy. EA କ'ଣ? Activation energy. ତାପରେ କ'ଣ ରହିଲା ପିଲାମାନେ? ER। ERଟା କ'ଣ ନା average kinetic energy of reactant molecules। ଠିକ ଅଛି? ତେଣୁ ତୁମେ ଏଟା ତ ଜାଣିଛ ଏଭରେଜ କାଇନେଟିକ୍ ଏନର୍ଜି ମାନେ କ'ଣ। ଠିକ ଅଛି? କାଇନେଟିକ୍ ଏନର୍ଜି ବିଷୟରେ ତୁମକୁ ଜଣା ଅଛି। ତେଣୁ ମୁଁ ଖାଲି ଯଦି ଡେଫିନେସନ୍ ଲେଖିବି, ଥ୍ରେସୋଲ୍ଡ ଏନର୍ଜି ଆଉ ଆକ୍ଟିଭେସନ୍ ଏନର୍ଜିରେ ଲେଖୁଛି। ତେଣୁ ETH ୟାର ଡେଫିନେସନ୍ କ'ଣ ହେବ ନା it is the minimum amount of energy required for a reaction to be carried out। ଠିକ ଅଛି? It is the minimum amount of energy required for a reaction to be carried out। ତ ଏଇଟା ମିନିମମ୍ ଏତିକି ଏନର୍ଜି ଦରକାର ହେଉଛି। ଠିକ ଅଛି? ଡେଫିନେସନ୍ ଆମେ ଜାଣିଲେ। ତାପରେ କ'ଣ ହେଲା ପିଲାମାନେ? ତାପରେ ଆସିବା ଆକ୍ଟିଭେସନ୍ ଏନର୍ଜି। ଆକ୍ଟିଭେସନ୍ ଏନର୍ଜି କ'ଣ କହିଲି? ମଲିକୁଲ ପାଖରେ ଅଲରେଡ଼ି ଏତିକି ଆମାଉଣ୍ଟର ଏନର୍ଜି ଅଛି, ଆଉ ଏତିକି ଏନର୍ଜି ଏକ୍ସଟ୍ରା ପାଇଲେ ସେ କ'ଣ କରିବ ନା ଥ୍ରେସୋଲ୍ଡ ଏନର୍ଜି ସେ ଗେନ୍ କରିପାରିବ। ଠିକ ଅଛି? ସେଇଥିପାଇଁ ଆମେ ସେଇଟା ଲେଖୁଛେ, it is the extra amount of energy required by the reactants to attain threshold energy is called activation energy। ଠିକ ଅଛି? ଏତିକି ଜିନିଷ ରହିଲା ଟୋଟାଲ କନସେପ୍ଟ। ତେଣୁ ଥ୍ରେସୋଲ୍ଡ ଏନର୍ଜି କ'ଣ, ଆକ୍ଟିଭେସନ ଏନର୍ଜି କ'ଣ, ଏ ଜିନିଷ ବୁଝିଲ। ଠିକ ଅଛି? ତାପରେ ଆମର ରହିଲା କ'ଣ? Collision theory. ମୁଁ ଆଉ ଥରେ ସମରାଇଜ କରିଦେଉଛି ପ୍ରଥମେ କଲିଜନ ଥିଓରିକୁ। କଲିଜନ ଥିଓରି ପିଲାମାନେ କ'ଣ କହିଲା? କଲିଜନ ଥିଓରି କହିଲା ଯେ ଯେଉଁ ରିଆକ୍ଟାଣ୍ଟ ଗୁଡ଼ା ଆମେ ନେଉଛେ, ସେ ରିଆକ୍ଟାଣ୍ଟ ଗୁଡ଼ା are made up of molecules। ଠିକ ଅଛି? ମଲିକ୍ୟୁଲ୍ସ ମାନେ ରାଣ୍ଡମଲି ମୁଭ୍ କରୁଛନ୍ତି। ଯେହେତୁ ରାଣ୍ଡମଲି ମୁଭ୍ କରୁଛନ୍ତି, ରାଣ୍ଡମଲି ମୁଭ୍ କରିବା ଫଳରେ ସେମାନଙ୍କ ଭିତରେ କ'ଣ ହେଉଛି? କଲିଜନ ହେଉଛି। ଆଉ କଲିଜନ ହେବା ଫଳରେ କ'ଣ ହେଉଛି ନା ଏନର୍ଜି ଜେନେରେଟ୍ ହେଉଛି। ଠିକ ଅଛି? କିନ୍ତୁ ସବୁ କଲିଜନ ଇଫେକ୍ଟିଭ ନୁହେଁ, ମାନେ ସବୁ କଲିଜନ ରିଆକ୍ସନ ମାନେ ହେଉଛି ରିଆକ୍ସନକୁ ପ୍ରୋସିଡ୍ କରୁନାହିଁ। କେତେଟା କଲିଜନ ରିଆକ୍ସନକୁ ପ୍ରୋସିଡ୍ କରୁଛନ୍ତି, କେତେଟା କଲିଜନ ରିଆକ୍ସନକୁ ପ୍ରୋସିଡ୍ କରୁନାହାନ୍ତି। ଯେଉଁ ରିଆକ୍ସନ ଗୁଡ଼ା, ସରି, ଯେଉଁ କଲିଜନ ଗୁଡ଼ା ରିଆକ୍ସନକୁ ପ୍ରୋସିଡ୍ କରୁଛନ୍ତି, ତାକୁ ଆମେ କହୁଛେ ଇଫେକ୍ଟିଭ କଲିଜନ। ଯେଉଁ କଲିଜନ ଗୁଡ଼ାକ ରିଆକ୍ସନକୁ ପ୍ରୋସିଡ୍ କରୁନାହାନ୍ତି, ତାକୁ ଆମେ କହୁଛେ ଇନଏଫେକ୍ଟିଭ କଲିଜନ। ଇଫେକ୍ଟିଭ କଲିଜନ କାହାକୁ କହିବା? ଇଫେକ୍ଟିଭ କଲିଜନ ହେଉଛି ଯେତେବେଳେ ମଲିକୁଲ ମାନେ, ସରି, ପ୍ରଥମେ କହୁଛି ଇଫେକ୍ଟିଭ କଲିଜନ କାହା କାହା ଉପରେ ଡିପେଣ୍ଡ କରୁଛି? ଏନର୍ଜି ଆଉ ଓରିଏଣ୍ଟେସନ। ଠିକ ଅଛି? ତେଣୁ ଏନର୍ଜି ଆଉ ଓରିଏଣ୍ଟେସନ ଦୁଇଟା ଯାକ କଣ୍ଡିସନ ସାଟିସ୍ଫାଏ ହେବା ଦରକାର। ତେଣୁ ସେଇ ଏନର୍ଜି ଆଉ ଓରିଏଣ୍ଟେସନର କଣ୍ଡିସନ ଗୁଡ଼ା କ'ଣ ନା ଯେତେବେଳେ ମଲିକୁଲ ଗୁଡ଼ା କଲାଇଡ୍ କଲେ, କଲାଇଡ୍ ହେବା ପରେ ଯେଉଁ ଏନର୍ଜି ଜେନେରେଟ୍ ହେଲା, ସେଇ ଏନର୍ଜିଟା ଥ୍ରେସୋଲ୍ଡ ଏନର୍ଜି ଠାରୁ ଅଧିକା କିମ୍ବା ଥ୍ରେସୋଲ୍ଡ ଏନର୍ଜି ସହିତ ସମାନ ହେବା ଦରକାର। ଏବେ ତୁମକୁ ଡାଉଟ୍ ନଥିବ ଥ୍ରେସୋଲ୍ଡ ଏନର୍ଜି କ'ଣ ଆଉ ଥ୍ରେସୋଲ୍ଡ ତା ବିଷୟରେ କିଛି ଡାଉଟ୍ ନଥିବ, ବୁଝିପାରୁଥିବ ଏଇ ଜିନିଷଟା। ଠିକ ଅଛି? ତେଣୁ ଏନର୍ଜିଟା, ଯେତିକି ଏନର୍ଜି ଜେନେରେଟ୍ ହେବ କଲିଜନ ଫଳରେ, ସେଟା ଥ୍ରେସୋଲ୍ଡ ଏନର୍ଜି ସହିତ ସମାନ ହେବା ଦରକାର କିମ୍ବା ତାଠୁ ଅଧିକା ହେବା ଦରକାର, ଦେଲେ ଯାଇକି ବଣ୍ଡ ଗୁଡ଼ା ବ୍ରେକ୍ ହେଇପାରିବ। ଠିକ ଅଛି? ଆଉ ଆମର ହେଉଛି ରିଆକ୍ସନ ପ୍ରୋସିଡ୍ ହେଇପାରିବ। ସେକେଣ୍ଡ କଣ୍ଡିସନ କ'ଣ ନା ଯେତେବେଳେ ମଲିକୁଲ ଗୁଡ଼ାକ କଲାଇଡ୍ କରୁଛନ୍ତି, ତାଙ୍କର ଓରିଏଣ୍ଟେସନ ପରଫେକ୍ଟ ହେବା ଦରକାର। ଠିକ ଅଛି? ଯେ ପାରି ସେ ଓରିଏଣ୍ଟେସନରେ ବ୍ରେକ୍ ହବ ନାହିଁ ମଲିକୁଲର ବଣ୍ଡ ଗୁଡ଼ାକ ବା ରିଆକ୍ସନ ପ୍ରୋସିଡ୍ ହବ ନାହିଁ। ତାଙ୍କର କଲିଜନ ଫଳରେ ଯେତେ ଅଧିକା ବି ଏନର୍ଜି ରିଲିଜ ହଉ, ଯଦି କଲିଜନଟା ମାନେ କ'ଣ ପରଫେକ୍ଟଲି ଓରିଏଣ୍ଟେଡ୍ ହେଇନାହିଁ। ଓରିଏଣ୍ଟେସନ ତୁମକୁ ବୁଝେଇଲି, ଠିକ ଅଛି? NO2 ଆଉ NO case ନେଇକି NO2 ର ଅକ୍ସିଜେନ ସହିତ NO ର ନାଇଟ୍ରୋଜେନ କଲାଇଡ୍ ହେବା ଦରକାର, ଠିକ ଅଛି? ଯଦି ପରଫେକ୍ଟଲି ଓରିଏଣ୍ଟେଡ୍ ହେଇନାହିଁ, ତାହେଲେ ବି ରିଆକ୍ସନ ହେଇପାରିବ ନାହିଁ। ତେଣୁ ଏନର୍ଜି ବି ସଫିସିଏଣ୍ଟ ହେବା ଦରକାର, ହେଉଛି ଓରିଏଣ୍ଟେସନ ବି ପରଫେକ୍ଟ ହେବା ଦରକାର। ତାପରେ ଯାଇକି ସେଇ କଲିଜନଟା ଇଫେକ୍ଟିଭ ହେବ ଆଉ ତା ଫଳରେ ରିଆକ୍ସନଟା କ୍ୟାରି ଆଉଟ୍ ହେବ। ଏତିକି ଜିନିଷ ଆମେ ଜାଣିଲେ, କଲିଜନ ଥିଓରି ଏତିକି ସଫିସିଏଣ୍ଟ, ଠିକ ଅଛି? ତ ଏଇଟା ପାଞ୍ଚଟା ପଏଣ୍ଟ ଅଛି। ପାଞ୍ଚଟା ପଏଣ୍ଟରୁ ପିଲାମାନଙ୍କୁ ତୁମକୁ କ'ଣ ପଡ଼ିପାରେ ନା ହେଉଛି ୟାଠୁ ସର୍ଟ ନୋଟ୍ସ ଆସିପାରେ, 2 ମାର୍କିଆ ଆସିପାରେ, ଲଙ୍ଗ କ୍ୱେଶ୍ଚେନ୍ରେ 5 ମାର୍କିଆ କରି ପକେଇପାରେ। ଯାହା ବି ଯେମିତିଆ କରିବ, ସେଇ ଅନୁସାରେ ତୁମେ ଲେଖିବ। ଆକୁ ତୁମକୁ ବତା ହେବ କେମିତିକା ପଡ଼ିଲେ କ୍ୱେଶ୍ଚନ୍, କେମିତିକା ଲେଖିବ, କିଛି ବି ଡାଉଟ୍ ରହିବାର ନାହିଁ। ତାପରେ ଆସିଲା ପିଲାମାନେ ଆକ୍ଟିଭେସନ୍ ଏନର୍ଜି ଆଉ ଥ୍ରେସୋଲ୍ଡ ଏନର୍ଜି। ତ ଥ୍ରେସୋଲ୍ଡ ଏନର୍ଜି କ'ଣ ନା it is the minimum amount of energy required for a chemical reaction to carried out. ମାନେ ଯେକୌଣସି ଗୋଟେ କେମିକାଲ ରିଆକ୍ସନ୍ ତାର ଯେଉଁ ରିଆକ୍ସନଟା କେତେବେଳେ କ୍ୟାରି ଆଉଟ୍ କରିବ? ଯେତେବେଳେ ତାର ବଣ୍ଡ ଗୁଡ଼ା ବ୍ରେକ୍ କରିବ। ତେଣୁ ପ୍ରତ୍ୟେକ ରିଆକ୍ସନରେ, ପ୍ରତ୍ୟେକ ଡିଫରେଣ୍ଟ ମଲିକୁଲରେ ଡିଫରେଣ୍ଟ ଡିଫରେଣ୍ଟ ବଣ୍ଡ ଅଛି। ଡିଫରେଣ୍ଟ ଡିଫରେଣ୍ଟ ବଣ୍ଡକୁ ବ୍ରେକ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏନର୍ଜି ଦରକାର। ତେଣୁ ପ୍ରତ୍ୟେକ ରିଆକ୍ସନ ପାଇଁ ମାନେ ଯେତିକି ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ତାର ବଣ୍ଡ ଗୁଡ଼ା ବ୍ରେକ୍ କରିବା ପାଇଁ ବା ରିଆକ୍ସନଟା ପ୍ରୋସିଡ୍ ହେବା ପାଇଁ, ସେଇଟାକୁ ଆମେ କହୁଛେ ଥ୍ରେସୋଲ୍ଡ ଏନର୍ଜି, ଠିକ ଅଛି? ସେଇଟା ହେଲା ଏନର୍ଜି ବ୍ୟାରିୟର ବୋଲି ଆମେ କହୁଛେ। ସେଇ ଏନର୍ଜି ବ୍ୟାରିୟର ତାକୁ କ୍ରସ୍ ନ କଲା ଯାଏ ରିଆକ୍ସନ ହେଇପାରିବ ନାହିଁ। ବ୍ୟାରିୟର ବୁଝିପାରୁଛ ତ? ମାନେ ମୁଁ ଗୋଟେ କଥା କହୁଛି, ମୁଁ ଧର ଏଇ ରାସ୍ତାରେ ଯାଉଛି, ଏଇଟା ହେଲା ବ୍ୟାରିୟର। ଏଇ ବ୍ୟାରିୟରକୁ ମୋତେ ଯଦି ଏ ରୁ ବି କୁ ଯିବାର ଅଛି, ମୋତେ ଏଇ ବ୍ୟାରିୟରକୁ କ୍ରସ୍ କରିବାର ଅଛି। ମୁଁ ଯଦି ବ୍ୟାରିୟର ଯାଏ ଯାଇପାରୁନାହିଁ, ତାହେଲେ ମୁଁ ଏଇଟା କ୍ରସ୍ କେମିତିଆ କରିବି? ଏଇଠିକୁ ଯିବି କେମିତିଆ? ସେମିତିଆ କଥା, ଗୋଟେ ରିଆକ୍ସନ ହେବାର ଅଛି ମାନେ ତାକୁ କ'ଣ କରିବାର ଅଛି? ଏଇଟା ହେଲା ଏନର୍ଜି ବ୍ୟାରିୟର, ଠିକ ଅଛି? ଯେଟାକି ଆମେ ଥ୍ରେସୋଲ୍ଡ ଏନର୍ଜି ବୋଲି କହୁଛେ ଆମାଉଣ୍ଟ ଅଫ୍ ଏନର୍ଜିଟାକୁ। ଆଉ ଏଇଟା ହେଲା ବ୍ୟାରିୟର। ଆମକୁ ଆଇଦର ସେତିକି ଆମାଉଣ୍ଟ ଅଫ୍ ଏନର୍ଜି ଦରକାର, ନହେଲେ ତାଠୁ ଅଧିକା ଆମାଉଣ୍ଟ ଅଫ୍ ଏନର୍ଜି ଦରକାର, ଦେଲେ ଯାଇକି ରିଆକ୍ସନ ପ୍ରୋସିଡ୍ କରିବ, ଠିକ ଅଛି? ସେଥିପାଇଁ ଆମେ ତାକୁ କହୁଛେ ମିନିମମ୍ ଏତିକି ଆମାଉଣ୍ଟ ଅଫ୍ ଏନର୍ଜି ଦରକାର, ଯାହାଫଳରେ କି ରିଆକ୍ସନଟା କ୍ୟାରି ଆଉଟ୍ କରିପାରିବ। ସେଇ ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜିଟାକୁ ଆମେ କହୁଛେ ଥ୍ରେସୋଲ୍ଡ ଏନର୍ଜି, ବୁଝିପାରିଲ? ତାପରେ ଆମେ କହୁଛେ ଆକ୍ଟିଭେସନ ଏନର୍ଜି। ତେଣୁ ଥ୍ରେସୋଲ୍ଡ ଏନର୍ଜି ତ ଏତିକି ମିନିମମ୍ ଦରକାର, କିନ୍ତୁ ଆମେ ଦେଖୁଛେ କ'ଣ, ଅଲରେଡ଼ି ମଲିକ୍ୟୁଲ ପାଖରେ କିଛି ଆମାଉଣ୍ଟ ଅଫ୍ ଏନର୍ଜି ଅଛି, ଏତିକି ଆମାଉଣ୍ଟ ଅଫ୍ ଏନର୍ଜି ଅଛି। ତାମାନେ ଆଉ ଏକ୍ସଟ୍ରା କେତେ ଦରକାର ଏତିକି ଆମାଉଣ୍ଟ ଅଫ୍ ଏନର୍ଜି ହେବା ପାଇଁ? ଆଉ ଏକ୍ସଟ୍ରା ଏତିକି ଦରକାର, ଏକ୍ସଟ୍ରା ଆଉ ଏତିକି ଦରକାର। ଅଲରେଡ଼ି ଏତିକି ଅଛି, ଆଉ ଏତିକି ଦରକାର। ସେଇ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଏନର୍ଜି ଦରକାର ହେଉଛି, ମାନେ ଥ୍ରେସୋଲ୍ଡ ଏନର୍ଜି ଗେନ୍ କରିବା ପାଇଁ ବା ଥ୍ରେସୋଲ୍ଡ ଏନର୍ଜି ବା ଏନର୍ଜି ବ୍ୟାରିୟର କ୍ରସ୍ କରିବା ପାଇଁ, ସେଇ ଆମାଉଣ୍ଟ ଅଫ୍ ଏନର୍ଜିଟାକୁ ଆମେ କହୁଛେ କ'ଣ? ଆକ୍ଟିଭେସନ ଏନର୍ଜି। ବୁଝିପାରିଲ ଥ୍ରେସୋଲ୍ଡ ଏନର୍ଜି ଆଉ ଆକ୍ଟିଭେସନ ଏନର୍ଜି ଭିତରେ ଡିଫରେନ୍ସ? ତାପରେ ଆମର ଆସିଲା ଏଇ equation ETH is equal to EA plus ER। ଏଇଟା ମନେ ରଖିବ, threshold energy is equal to activation energy plus average kinetic energy of reactants. ଏଇଟା ସବୁବେଳେ ମନେ ରଖିବ। ଏଇଟା ହେଲା ମିନିମମ୍ ଆମାଉଣ୍ଟ ଅଫ୍ ଏନର୍ଜି, ଏଇଟା ହେଲା କ'ଣ? Extra amount of energy. ବୁଝିପାରିଲ? ଏଇ ମିନିମମ୍ ଆଉ ଏକ୍ସଟ୍ରାରୁ ହିଁ ETH ଆଉ EA କୁ ଡିଫରେନ୍ସିଏଟ୍ କରିହେବ। ମିନିମମ୍ ୱାର୍ଡ ଯଦି ଲାଗିଛି, ସେଟା ହେଲା କ'ଣ? Threshold energy, minimum amount of energy required for a chemical reaction, threshold energy. Extra amount of energy required for a chemical reaction, that is activation energy. ବୁଝିପାରିଲ? Minimum extra, extra activation, minimum threshold. ଠିକ ଅଛି? ଏତିକିରେ ମନେ ରଖିପାରିବ, କିଛି ଡାଉଟ୍ ନାହିଁ। ତ ପିଲାମାନେ, ଯାହା ବି ଡାଉଟ୍ ରହିଲା କମେଣ୍ଟ କରିକି ପଚାର, କାହିଁକିନା କମେଣ୍ଟ ନ କଲେ ମୁଁ କେମିତି ଜାଣିବି ତୁମର କ'ଣ ଡାଉଟ୍ ରହିଲା? ଆଉ ଯାହା ବି ଡାଉଟ୍ ରହିଲା, ମୁଁ ତାକୁ ଗୋଟେ ସମରି କ୍ଲାସ୍ କରିକି ଛାଡ଼ିବି, ଠିକ୍ ଅଛି? ବା ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଲେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସେଗୁଡ଼ାକ ଡାଉଟ୍ କ୍ଲିୟର ହେବ। ତେଣୁ ଯାହା ବି ଡାଉଟ୍ ରହିଲା କମେଣ୍ଟ କରିକି ଛାଡ଼। ଆଉ ଗୋଟେ କ୍ଲାସ୍ରେ ଆମର ପୁରା ଖତମ ହେଇଯିବ କାଇନେଟିକ୍ସ ଚାପ୍ଟର, କୌଣସି ବି ଟେନସନ୍ ନାହିଁ ପିଲାମାନେ, ଠିକ୍ ଅଛି? So see you in the next class. Comment କର, ଲାଇକ୍ କର, ସେୟାର କର, ଯାହା କରୁଛ କର। Bye bye, see you.